ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ତେବେ ଦର୍ଶକ ବନ୍ଧୁ, ଆଜି ଆମର ପ୍ରଣାମ ଓଡ଼ିଶାର ଜଣେ ଅତିଥି ଅଛନ୍ତି ଏବଂ ସେ ପୁରା ଖାସ୍, ଏଥିପାଇଁ ଖାସ୍ କାରଣ ଆମେ କହିପାରିବା ସେ ଜଣେ ଆଙ୍କର ବି, ଜଣେ ଭଲ ଅଭିନେତ୍ରୀ ବି, ଅନେକ ମ୍ୟୁଜିକ୍ ଭିଡ଼ିଓ କୁହନ୍ତୁ, ଆଲବମ୍ରେ ମଧ୍ୟ ସେ ନିଜର ପାରଦର୍ଶିତା ଦେଖାଇଛନ୍ତି ଏବଂ ଘରେ ଘରେ ବେଶ ପରିଚିତ। ମୁଁ ବିଶେଷ କିଛି କହିବାକୁ ଚାହିଁବିନି। ଆଜି ଆମ ସହିତ ଅଛନ୍ତି ଏଲି ପାଢ଼ୀ ଅଛନ୍ତି, ଚାଲ ତାଙ୍କୁ ସ୍ୱାଗତ କରିବା। ଏଲି, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି?
ଆମକୁ ବି ଦେଖୁଛନ୍ତି, ଭଲ ତ ଅଛୁ, କିନ୍ତୁ ଆମେ ଯେତିକି ଜାଣିଛୁ ଆପଣଙ୍କର ସକାଳୁ ଉଠିବା ଅଭ୍ୟାସ ଅଛି, କାରଣ ସକାଳୁ ସକାଳୁ ଉଠିକି ଆପଣ ଜିମ୍ ବି ଯାଆନ୍ତି ଏବଂ ୱାର୍କଆଉଟ୍ କରନ୍ତି। କେମିତି ଚାଲିଛି ଏବେ ଲାଇଫ୍?
ମୋ ଲାଇଫଟା ମାନେ ଗୋଟେ ଏମିତି ଯେଉଁ ଟର୍ଣ୍ଣିଂ ୱାର୍ଣ୍ଣିଂ କିଛି ନଥାଏ। ମୁଁ ଗୋଟେ ଏମିତି ଲାଇଫ୍ ବନେଇ ଦେଇଛି, ସେଟା ମାନେ ରୋଜ ସକାଳୁ ଉଠିଲେ ଏଇଟା କରିବା ପାଇଁ ପଡ଼ିବ, ଲଞ୍ଚରେ ଏଇଟା କରିବା ପାଇଁ ପଡ଼ିବ, ରାତି 10ଟା ହେଲେ ଶୋଇବା ପାଇଁ ପଡ଼ିବ, ବାସ୍। ତ
ମାନେ ପୁରା ସିଡ୍ୟୁଲରେ ପୁରା ଚାଲିଛନ୍ତି, ପୁରା ଟାଇମିଂରେ।
ଆଉ ଟିକେ ଏପଟ ସେପଟ ଚେଞ୍ଜ ହେଇଗଲେ ତ ମୋର ବି ମୁଡ୍ ଅଫ୍ ହେଇଯାଏ କି ୟାର, ଏବେ 11ଟା ହେଲାଣି, ଘରେ କିଏ ଗେଷ୍ଟ ଅଛନ୍ତି, ଯାଉନାହାନ୍ତି କାହିଁକି, ମୁଁ ଶୋଇବି।
ପୁରା ଟାଇମିଂରେ ଚାଲିଛନ୍ତି। ଯେମିତି ମୁଁ ଆରମ୍ଭରୁ ମାନେ କହିଲି କି ଆଙ୍କର, ମୋତେ ଲାଗୁଛି ବୋଧେ ଆଜି ଅବିନାଶ ମୁଁ କମ୍ କଥା କହିବୁ, ଅଧିକା ଏଲି ଆଜି ଆମ ସହିତ କଥା ହେବେ।
ନାଇଁ, ଆକ୍ଚୁଆଲି ସେମିତି ନୁହଁ। ମୁଁ ହଁ କୌଣସି ଶୋ ହୋଷ୍ଟ କରେ, ଆଙ୍କରିଂ କରେ, କିନ୍ତୁ ମୁଁ ଯେମିତି ଆଙ୍କରିଂ କରେ ସେଟା ମୋର ଗୋଟେ ମାନେ ମୋତେ ଲାଗେନି କି ପର୍ଟିକୁଲାର ମୁଁ ଗୋଟେ ଆଙ୍କରିଂ କରୁଛି। ମୋତେ ଲାଗେ ମୁଁ କଥା ହେଉଛି, ଅଡ଼ିଏନ୍ସଙ୍କ ସହିତ କଥା ହେଉଛି। ତ ଆଜି ବି ମଧ୍ୟ ଆମେ ସେମିତି ଫିଲ୍ କରିବା କି ଆମେ ବସିକି ଏଠି ଖଟି କରୁଛେ, କଥା ହେଉଛେ।
ଆଉ ସବୁ ଏଇ ଗୋଟେ କନଭରସେସନରେ ବହୁତ କଥା ମଧ୍ୟ ସାମ୍ନାକୁ ଆସିଥାଏ। ଏଇ ଆମେ ଆଉ ଟିକେ ବିଶେଷ କରି ଏଇ ଲାଇନରେ ବୋଧହୁଏ ପାଖାପାଖି 18-20 ବର୍ଷ ହେଇଯିବ ଆପଣଙ୍କୁ, ଯଦି ଓଭରଅଲ୍ ଆମେ ଦେଖିବା 17-18 ବର୍ଷ ହେଇଯିବ। ଯେବେ ଆରମ୍ଭ କରିଥିଲେ ଆଉ ଆଜି ଏ ଭିତରେ ଯଦି ଦୁଇ ତିନିଟି କଥା ବଡ଼ ଆମେ ପଚାରିବି, କ'ଣ ସବୁଠୁ ବଡ଼ ଆଜିର ଅନୁଭବ କ'ଣ?
ମାନେ ଆପଣ ଚେଞ୍ଜେସ୍ କଥା କହୁଛନ୍ତି?
ଚେଞ୍ଜେସ୍ ଇନ୍ ଟର୍ମସ୍ ଅଫ୍ ମାନେ ଆପଣ କହିପାରନ୍ତି।
ଚେଞ୍ଜେସ୍ ତ ବହୁତ ଅଛି, ପଜିଟିଭ୍ ଅଛି, ନେଗେଟିଭ୍ ବି ଅଛି। ପଜିଟିଭ୍ ତ ମୁଁ ଫାର୍ଷ୍ଟ କହିବି କି ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଛି। ଯେଉଁ ଟାଇମ୍ରେ ମୁଁ ଏଣ୍ଟ୍ରି କରିଥିଲି, ସେଇ ଟାଇମ୍ରେ କିଛି ଚ୍ୟାନେଲ୍ ନଥିଲା, ସେତେବେଳେ ଓନ୍ଲି DD1 ଥିଲା। ଆଉ ସେଇ ଟାଇମ୍ରେ ଏତେ କିଛି ଫ୍ୟାସିଲିଟିଜ୍ ନଥିଲା, ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ନଥିଲା, ଆମମାନଙ୍କର ପେମେଣ୍ଟ ଏତେ ଅଧିକ ନଥିଲା ଆଣ୍ଡ ଆମମାନଙ୍କର ନଲେଜ୍ ବି ଅଧିକ ନଥିଲା। ଇଭେନ୍ ଯେଉଁ ପରଫର୍ମାନ୍ସଟା ଆମେ ଦେଉଥିଲୁ, ସେଟା ଆମ ଲେଭେଲରେ ଦେଉଥିଲୁ ସେତେବେଳେ, ସେଇ ଟାଇମ୍ରେ।
ପେମେଣ୍ଟ କଥା ଯେତେବେଳେ ଏଲି କହିଲେ, ଗୋଟେ କଥା ମନେ ପଡୁଛି। ଏଲି ଅନେକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି କି ଯେତେବେଳେ ଫାଷ୍ଟ ପାରିଶ୍ରମିକ ଏଲିଙ୍କୁ ମିଳିଥିଲା ମାତ୍ର 500 ଟଙ୍କା, ବହୁତ ଖୁସି ହେଇଯାଇଥିଲେ। ଆଉ ସେ 500 ଟଙ୍କାକୁ ଏମିତି ଦେଖୁଥିଲେ, ରଖୁଥିଲେ, ଦେଖୁଥିଲେ, ରଖୁଥିଲେ।
ୟାର, ମୋତେ ସେ ଟାଇମ୍ରେ ସେ 500 ଲାଗୁଥିଲା କି ଲାଇକ୍ ମୁଁ ଗୋଟେ କୋଟି ପାଇଯାଇଛି। ଏକ ତ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସ୍କୁଲରେ ଆମକୁ 5 ଟଙ୍କା 2 ଟଙ୍କା ଦିଅନ୍ତି ଯଦି ଟିଫିନରେ ଖାଇବ। ଆଉ ହଠାତ୍ ମୋତେ ଗୋଟେ ଯଦି କିଏ ଆଣି କହିବ 500 ତମ ରେମୁନେରେସନ୍, that ସେଟା ଏନଭଲପରେ ଥିବ, ମୋତେ ତ ଲାଗିଲା ମୁଁ ମୋ ବାବାଙ୍କ ଭଳିଆ ଜବ୍ କରୁଛି ଆଣ୍ଡ ମୋତେ ଗୋଟେ 500 ମିଳିଛି। ସେ 500 ବି କେତେ ମୋତେ ରାତିରେ ନିଦ ହେଇନି, ମୋ 500 ମୋ ପର୍ସରେ ଅଛି ତ।
ଓକେ, ନିହାତି ଅବିନାଶ କୁହନ୍ତୁ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆଉ ଗୋଟିଏ କଥା ଏଲି, ଯଦି ଆମେ ଦେଖିବା କରୋନା ପରବର ସ୍ଥିତି ଟିକେ ଆଲୋଚନା କରିବା, କାରଣ ଅନେକ ସମୟରେ କରୋନା ପରେ ପୁରା ଦୁନିଆ, ଭାରତ, ଓଡ଼ିଶା ସବୁ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିଛନ୍ତି, ସମସ୍ତଙ୍କ ଜୀବନରେ ପରିବର୍ତ୍ତନ, ସାମାଜିକ ସ୍ତରରେ ପରିବର୍ତ୍ତନ। ଆପଣ ଏଇ ଯେଉଁ ଲକଡାଉନ୍ ସମୟରେ ବା କରୋନା ସମୟରେ ବିଶେଷ କରି କ'ଣ କେଉଁ ଦିଗଟିକୁ ଏକ୍ସପ୍ଲୋର କଲେ?
ସେଇଟା ତ ଶୁଣନ୍ତୁ, ସେଇ ଟାଇମ୍ ସେଇଟା ଗୋଟେ ଭାରି ପ୍ୟାଥେଟିକ୍ ଟାଇମ୍ ଥିଲା। ମୁଁ କହିବିନି ସେଇ ସମୟ ଭିତରେ କିଏ ଗୋଟେ ଖୁସି ଥିଲା। ସମସ୍ତଙ୍କ ଲାଇଫ୍ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଯାଇଛି। ବହୁତ ଲୋକ ଏଥିରେ କିଛି ଜିନିଷ ଶିଖି ଯାଇଛନ୍ତି ବି। ସେଇ ଯେଉଁ ଟାଇମ୍ ଥିଲା, ଏଇଟା ଗୋଟେ 10-15 ଦିନର ଘଟଣା ନୁହଁ, 4-5 ମାସର ଘଟଣା। ମୋର ବି ମନେ ଅଛି, ମୁଁ ସେଇ ଟାଇମ୍ରେ ବି ମଧ୍ୟ ଆମମାନଙ୍କର ବି ସୁଟିଂ ସବୁ ଅଫ୍ ଥିଲା। ଆଉ ମୁଁ ସେବେ ଜାଣିଲି କି ମୁଁ ସୁଟିଂ ବିନା ବଞ୍ଚି ପାରିବିନି। ଆଉ ଏମିତି ଲାଗୁଥିଲା ଏଭ୍ରି ଡେ ଯେତେବେଳେ ଆପଣମାନଙ୍କର ଆମେ ନ୍ୟୁଜ୍ ଦେଖୁଥିଲୁ, ମୁଁ ସେଇ ଟାଇମ୍ରେ ରିଏଲାଇଜ୍ କଲି କି ମୁଁ ନ୍ୟୁଜ୍ ରିଡର କାହିଁକି ହେଲିନି। ଯଦି ମୁଁ ନ୍ୟୁଜ୍ ରିଡର ହେଇଥାନ୍ତି, ତାହେଲେ ଆଜି ମୁଁ ଜବ୍ କରିଥାନ୍ତି, ମୁଁ ଆଜି ଏଠି ଘରେ ବସିନଥାନ୍ତି।
କିନ୍ତୁ ଆମକୁ ମଧ୍ୟ ସେତିକି କଷ୍ଟ କରିବାକୁ ପଡ଼ିଛି ଏଲି, କାରଣ ସେ ଟାଇମରେ ସବୁ କିଛି ବନ୍ଦ ଥିଲା, କିନ୍ତୁ ଆମେ ଆମର କାମ ମଧ୍ୟ କରୁଥିଲୁ ଲୋକଙ୍କ ପାଖରେ ମଧ୍ୟ,
Definitely, ସେଟା ଆମେ ମାନେ ଟିଭିରେ ଦେଖିଲେ ଆମମାନଙ୍କୁ ଲାଗେ, ବଟ୍ ସମସ୍ତଙ୍କ ଟାଇମ୍ରେ, ସେଇ ଟାଇମ୍ରେ ସମସ୍ତଙ୍କ ଜବ୍ଟା ବହୁତ ଡିଫିକଲ୍ଟ ଥିଲା। ମୁଁ ତ ଭାବିଥିଲି ବୋଧେ କରୋନାକୁ ନେଇକି ଯେଉଁ ଫାଇଟ୍ ଜିନିଷଟା ବୋଧେ ମୋତେ କେବେ କରିବା ପାଇଁ ପଡ଼ିବନି, ୟାର ମୁଁ ତ ଏତେ ସ୍ପୋର୍ଟିଭ୍ ଅଛି, ଏକ୍ସରସାଇଜ କରୁଛି, ଏସବୁ କିଛି ହେବନି। ବଟ୍ ଯେଉଁଦିନ ମୋର ମମି ବାବାଙ୍କୁ କରୋନା ଟଚ୍ କଲା, ଆଣ୍ଡ ମମି ବାବାଙ୍କର ହେଲ୍ଥ ଏମିତି ବି ଭଲ ନୁହଁ, ବହୁତ ସାରା ପ୍ରୋବ୍ଲେମ୍ ଅଛି, ମାନେ ଲିଭର, ହାର୍ଟ, କିଡ଼ନୀ, ଡାଇବେଟିସ୍ ବଗେରା ବହୁତ ସାରା।
ସେ ଯେଉଁ ଦେଢ଼ ମାସ ମୋ ପାଖରେ ଥିଲେ, ସେ ଦେଢ଼ ମାସ ମୁଁ କେଉଁ ଗୋଟେ ରାତି ନଥିବ ଯେଉଁଦିନ ମୋ ଆଖିରୁ ଲୁହ ବୋହିନଥିବ, କାହିଁକିନା ମୁଁ ସେଟା ଫିଲ୍ କରିଛି। ହଠାତ୍ ଭଲ ଥିବେ ଆଣ୍ଡ ହଠାତ୍ ଟେମ୍ପରେଚର୍ ବଢ଼ିଯିବ, ତାପରେ ଆସ୍ତମା ବଢ଼ିଯିବ, ବିପି ବଢ଼ିଯିବ। ସେଇ ଯେଉଁ ଟାଇମ୍ଟା ନା, ସେଇ ଦେଢ଼ ମାସ ମୋର ୱେଟ୍ ବି ଲୁଜ୍ ହେଇଗଲା 7 କିଲୋ। ମାନେ ନା ମୁଁ ଖାଇପାରୁଥିଲି, ନା ମୁଁ କିଛି କରିପାରୁଥିଲି। ଆଣ୍ଡ ସେ ଟାଇମ୍ରେ ମୋର ସିରିଏଲ୍ ବି ଥିଲା ସିନ୍ଦୁରର ଅଧିକାର, ତ ମୋତେ ସେମାନେ ବି ପ୍ରେସର୍ ଦେଉଥିଲେ, ଆପଣ ନ ଆସିଲେ ଆପଣଙ୍କ ସିନ୍ ଆମେ କେମିତି କ'ଣ ଆଡ଼ଜଷ୍ଟ କରିବୁ? ସମୟ ସେମାନେ ଆଡ଼ଜଷ୍ଟ କରୁଥିଲେ। ମୁଁ ଏପଟେ ମମିଙ୍କ ପାଖରେ କିଛି ସମୟ ରହିକି ସେଠି ଯାଇକି ଦୁଇଟା ସିନ୍ କରୁଥିଲି ଆଣ୍ଡ ବାପସ ଆସୁଥିଲି। ତ ସେଇ ସମୟଟା ନା ମୋତେ ମୋ ନିଜକୁ ବୋଧେ ବହୁତ ଷ୍ଟ୍ରଙ୍ଗ କରିଦେଇଛି।
ଆଉ ସେ ଟାଇମ୍ରେ ଯେତେବେଳେ କରୋନା ପିରିୟଡ଼ ଥିଲା, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଆପଣ ବେଶୀ ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ରହୁଥିଲେ, ଫେସବୁକ୍ ଲାଇଭ୍ ବି ଆସୁଥିଲେ। ସେ ସମୟଟା କେମିତି ଥିଲା? କାରଣ ଯେତେବେଳେ ସବୁକିଛି ବନ୍ଦ ଥିଲା, ଆପଣ ଚାହୁଁଥିଲେ କି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ନିଜ ମନର କଥା କହିବେ ଏବଂ ଲାଇଭ୍ ବି ଆପଣ ଆସୁଥିଲେ।
ହଁ, ମୁଁ ଲାଇଭ୍ ବି ଆସୁଥିଲି, କାହିଁକିନା ଦେଖନ୍ତୁ, ଆମେ ମାନେ ସେ ଟାଇମ୍ରେ ଟିଭିରେ ଆସିପାରୁନଥିଲୁ, ଆମର କୌଣସି ଶୋଜ୍ ସେ ଟାଇମ୍ରେ ତ ସବୁ ବନ୍ଦ ଥିଲା। ତ ଓନ୍ଲି ଡିଜିଟାଲ ଗୋଟିଏ ଥିଲା ମାଧ୍ୟମ, ଯେଉଁ ମାଧ୍ୟମରେ ଆମେମାନେ ଅଡ଼ିଏନ୍ସଙ୍କ ସାମ୍ନାକୁ ଆସୁଥିଲୁ। ଆଉ ମୋତେ ଲାଗୁଥିଲା ଇନଷ୍ଟା ଆଉ ଏଫ୍ ବି ହେଉଛି ଗୋଟିଏ ବାଟ, ଯେଉଁ ବାଟରେ ଆମେ ଆମ ଅଡ଼ିଏନ୍ସଙ୍କ ସହିତ କିଛି ନହେଲେ ଟିକେ କଥା ହେଇପାରିବା। ଆଣ୍ଡ ହେଇଯାଉଥିଲି ସେ ସମୟରେ ଟିକେ, ଯେତେବେଳେ ମୁଁ ଅଧଘଣ୍ଟା କଥା ହେଉଥିଲି, ମୋତେ ତାପରେ ସେ ଗୋଟେ ଦିନ ରିଲାକ୍ସ ଲାଗୁଥିଲା, ୟାର ଅଛନ୍ତି ଲୋକ, ତାହେଲେ ଏବେ ମୋତେ ମନେ ରଖିଛନ୍ତି।
ସେ ଇଏ ଭିତରେ ଆହୁରି ଆମେ ବହୁତ ସିରିୟସ୍ କଥା ହେଲେଣି। ଏ ଯେଉଁ ତିନୋଟି ଜନର, ବିଶେଷ କରି ଚଳଚ୍ଚିତ୍ର ହେଲା, ଟେଲିଭିଜନ ହେଲା କିମ୍ବା ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓସ୍ ହେଲା, ତ ଏବେ ସୁଦ୍ଧା ଆପଣଙ୍କୁ କେଉଁ ଫିଲ୍ଡଟି ବହୁତ ଭଲ ଲାଗୁଛି, ଆଟଲିଷ୍ଟ ସେଇଠି ବହୁତ କମ୍ଫର୍ଟ ଅଛି?
ମୋତେ ଲାଗେ କି ବୋଧେ ଭଗବାନ ମୋ ପାଖରେ ଗୋଟେ ଭଲ ଗୁଣ ଦେଇଛନ୍ତି ଯେ ମୁଁ ସବୁ ଜୋନରେ କମ୍ଫର୍ଟେବଲ୍। ମାନେ ମୋ ଲାଇନ୍ର କାମ କଥା କହୁଛି। ମୁଁ ଫର୍ଷ୍ଟ ଡାନ୍ସରୁ ମୋ କ୍ୟାରିୟର ଆରମ୍ଭ କରିଥିଲି। ମୁଁ ଯେବେ ଆଲବମ୍ କରୁଥିଲି, ସେତେବେଳେ ମୁଁ 6 କ୍ଲାସ୍ରେ ପଢ଼ୁଥିଲି। ମୁଁ ଆଲବମ୍ ଷ୍ଟାର୍ଟ କଲି, ସେତେବେଳେ ମୋତେ ସେ ଜିନିଷଟା ଏତେ ବଢ଼ିଆ ଲାଗୁଥିଲା। ମୋତେ ଲାଗୁଥିଲା ଗୀତ ବଜା, ମୁଁ ନାଚିବି। ମୁଁ ଆଉ କିଛି ମୁଁ ଜାଣେନି, ସେ କେମିତି କ'ଣ ସର୍ଟ ମୋତେ ଜଣା ନାହିଁ, ଗୀତ ବଜିବ ମାନେ ମୁଁ ନାଚିବି, because ମୁଁ ଜଣେ ଡାନ୍ସର। ଗୀତରୁ ଯେତେବେଳେ ମୋତେ ଅଫର୍ ମିଳିଲା ମୁଭି, ମୁଁ ଆଲବମ୍ କରିବା ଟାଇମ୍ରେ ହିଁ ମୋତେ ମୁଭି ଅଫର୍ ମିଳିଥିଲା। ମୁଭି କଲା ପରେ ସେତେବେଳେ ଗୋଟେ ଫିଲ୍ ହେଲା ଲାଇକ୍ ହିରୋଇନ୍।
ହିରୋଇନ୍।
ସେଇଟା ଗୋଟେ ମାନେ ଗୋଟେ ଅଜିବ ଫିଲିଙ୍ଗସ୍ ହୁଏ ୟାର, ପ୍ରିନ୍ସେସ୍। ଆଣ୍ଡ ସମସ୍ତେ ଯେମିତି ଟ୍ରିଟ୍ କରନ୍ତି, ତମକୁ ଲାଗେ କି ୟାର, you are the princess. So ସେଇଟା ବି ଗୋଟେ ଅଟୋମେଟିକାଲି ସେଇଟା ବି ମୁଁ ଏନ୍ଜୟ କଲି। ଆଣ୍ଡ ତାପରେ ପରେ ମୁଁ ବହୁତ ସାରା ଆଙ୍କରିଂ ଶୋ କଲି, ଯେଉଁଟା ମୋତେ ଲାଗିଲା ମୋତେ ତ ବହୁତ ଗପିବା ପାଇଁ ଭଲ ଲାଗେ ଆଉ ଆଙ୍କରିଂରେ ସେମିତି ବିଶେଷ କିଛି ଫରକ ନାହିଁ ୟାର, ମୋ ସହିତ ଏଇଟା ପୁରା ମ୍ୟାଚ୍ କରିଯାଉଛି। ତାପରେ ଧୀରେ ଧୀରେ ମୁଁ ସିରିଏଲ୍ କଲି, ସେଇଟା ବି ମୋତେ ଭଲ ଲାଗିଲା। ବଟ୍ ସିରିଏଲଟା କେଉଁଠି ନା କେଉଁଠି ମୋତେ ଟିକେ ବୋର୍ ଲାଗେ, ଏଇଥିପାଇଁ ଲାଗେ।
ଆଜ୍ ଆନ୍ ଆଙ୍କର ଯଦି ମାନେ ଯୋଉ କଥା ଆପଣ କହିଲେ କି ଗୋଟେ ଆଙ୍କର ହିସାବରେ ବହୁତ ଗପିବାକୁ ପଡ଼େ, ସେଟା ଆମେ ବି ଜାଣିଛୁ। ଦରକାର ପଡ଼ିଲେ ଆମେ ବହୁତ ବି ଗପିବାକୁ ପଡ଼େ ସେ ସମୟରେ। କିନ୍ତୁ ତା ଭିତରେ ରିଅଲରେ ଆପଣ କେମିତି, ଘରେ ଯଦି ଥାଆନ୍ତି ସେ ସମୟରେ ଏମିତି ବହୁତ ଗପନ୍ତି ନା ଏକଦମ ଚୁପଚାପ?
ନାଇଁ, ପୁରା ଅପୋଜିଟ୍। ମମି କ'ଣ, ମୋର ଶ୍ୱଶୁର ଘରେ କ'ଣ, ସମସ୍ତେ, ମୋ ହଜବେଣ୍ଡ ସମସ୍ତେ ଜାଣିଛନ୍ତି ସବୁ। ମୁଁ ବେଳେବେଳେ ଯେତେବେଳେ କେଉଁଠି ଗୋଟେ କେଉଁ ରିଲେଟିଭ୍ସଙ୍କ ଘରକୁ ଯାଏ, ସମସ୍ତେ କହି ବି ଦିଅନ୍ତି, ଟିଭିରେ ତ ଏତେ ବଢ଼ିଆ ଗପୁଛ, ଏଇଠି ଏତେ ସାଇଲେଣ୍ଟ କାହିଁ? କାହିଁକିନା ମୋତେ ଚୁପଚାପ।
ତାମାନେ ବାଇ ନେଚର ବହୁତ ସାଇଲେଣ୍ଟ।
ବାଇ ନେଚର ବହୁତ ସାଇଲେଣ୍ଟ, ବଟ୍ ମୋ କାମକୁ ମୁଁ ଏତେ ଏନ୍ଜୟ କରେ ଯେ ମୋତେ ଲାଗେ କି ମୋତେ ଟିଭି ସାମ୍ନାରେ ଭଲ କଣ୍ଟେଣ୍ଟ ଦେବାର ଅଛି, ଯେଉଁଟା ପାଇଁ ଅଡ଼ିଏନ୍ସ ଖୁସି ହେବେ, ସ୍ମାଇଲ୍ କରିବେ। ଆଉ ମୋତେ କାହାକୁ ହସାଇବା ପାଇଁ ହେଲେ, ଯେତେବେଳେ ବହୁତ ଲୋକ ଗେଟ୍ ଟୁଗେଦର ହେଇଯାନ୍ତି, ସେତେବେଳେ ମୁଁ ହସେ, କଥାବାର୍ତ୍ତା କରେ। କିନ୍ତୁ ଯଦି ମୁଁ ଏକୁଟିଆ ରହିଗଲି, ତାହେଲେ ମୁଁ ସାଇଲେଣ୍ଟ, ଆଉ ମୋ ପାଟିରେ କିଛି ବାହାରିବନି।
ଯଦି ଏଲି ଏଇ କିଛି ବର୍ଷର ଯାତ୍ରା ଭିତରେ ଯଦି ଗୋଟେ ଭଲ ମୁହୂର୍ତ୍ତକୁ ମନେ ପକାଇବା, ସେମିତି ସେଇ ଭଲ ମୁହୂର୍ତ୍ତଟା କ'ଣ, ଯାହା ସବୁବେଳେ ଆସୁଥାଏ ଏବଂ ସେଇଟା ଇନ୍ସପାୟାର କରେ ସବୁବେଳେ ଯେ ନାଇଁ, ଆଗକୁ ଯିବା, ଆହୁରି ଲାଇଫ୍ ପଡ଼ିଛି, ବହୁତ କାମ କରିବା, ସେଇ ମୁହୂର୍ତ୍ତଟା କ'ଣ?
ମାନେ କ୍ୟାରିୟରରେ?
କ୍ୟାରିୟରରେ।
କ୍ୟାରିୟରରେ ଭଲ ମୁହୂର୍ତ୍ତ କ'ଣ, କୌଣସି ବି ନୂଆ କାମ ଯେତେବେଳେ ଅଫର୍ ଆସେ ମୋତେ, ମୁଁ ତ ବହୁତ ଏକ୍ସାଇଟେଡ଼ ହିଁ କରେ। ବଟ୍ ହଁ, ଗୋଟେ ହ୍ୟାପିଏଷ୍ଟ ଟାଇମ୍ ଯେଉଁଟାକି ମୋତେ ସବୁବେଳେ ବହୁତ ଏନର୍ଜି ଦିଏ, ମୁଁ ଆକ୍ଟିଂରେ ମୁଁ ସେମିତି ବେଶୀ କିଛି ଭାବିକି ଆକ୍ଟିଂ କରେନି। ମୋତେ ଯେଉଁଟା ଲାଗେ, ଇନଷ୍ଟାଣ୍ଟ ମୁଁ ଆକ୍ଟିଂ କରେ। ଯେଉଁଟା ମୁଁ କଲର୍ସରେ ଗୋଟେ ସିରିଏଲ୍ କରିଥିଲି ଟୁପୁର ଟାପୁର, ଆଉ ଯେଉଁଟା ପାଇଁ ମୋତେ ଆୱାର୍ଡ଼ ମିଳିଥିଲା 2018ରେ best actress state level award। ତ ସେଦିନ କାହିଁକି ଜାଣେ ସେ ଆୱାର୍ଡ଼ ଦେବାର ଯେଉଁ ତରିକା ଥାଏ, ସେତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଥିଲେ, ମୋତେ ଲାଗିଲା ମୁଁ ଓସ୍କାର ଫୋସ୍କାର ଆୱାର୍ଡ଼ ଗୋଟେ ପାଉଛି। ଆଉ ସେ ଲୋକମାନଙ୍କର ଯେଉଁ ପ୍ରକାର ଭଲ ପାଇବା ଆଉ ସେମାନଙ୍କର କ୍ଲାପିଙ୍ଗସ୍, ଏସବୁରୁ ନା ମୋତେ ଗୋଟେ ବହୁତ ଏନର୍ଜି ଫିଲ୍ ହୁଏ। ଆଜି ବି ଯେତେବେଳେ ମୁଁ ସେ ଭିଡ଼ିଓ ଟିକେ ଦେଖିଦିଏ, ତ ମୋତେ ଲାଗେ ୟାର ଆହୁରି ଅଛି, ମୁଁ 20 ବର୍ଷ କ'ଣ, ମୁଁ ଆହୁରି 60 ବର୍ଷ ଇଣ୍ଡଷ୍ଟ୍ରିରେ ଧମାକା କରିବି।
କିନ୍ତୁ ଏଲି କେତେ ଚୁଜି?
ଯୋଉଟା ବି ମିଳୁଛି ଏଲିଙ୍କୁ, କେତେ ଭାବନ୍ତି କି ମୋତେ ଏଇଟା କରିବା ଦରକାର, ଏଇଟା କରିବା ଦରକାର ନୁହଁ, ବା ଯେକୌଣସି ଅଫର୍ ମିଳେ କେତେ ଭାବନ୍ତି ବା କେତେ ଚୁଜି?
ବହୁତ ଭାବେ, ବହୁତ ଭାବେ। ମୁଁ ପ୍ରଥମେ ତ ତାର ମାଇନସ୍ ପଏଣ୍ଟ ଖୋଜେ, ମୁଁ କେବେ ତାର ପ୍ଲସ୍ ପଏଣ୍ଟ ଖୋଜେନି। କୌଣସି କାମ ଅଫର୍ ଆସିଲେ ମୋତେ ଲାଗେ ୟାର ମାଇନସ୍ ପଏଣ୍ଟ ଗୁଡ଼ାକ କ'ଣ ଅଛି। ମୁଁ ଯଦି 5 6ଟା ମାଇନସ୍ ପଏଣ୍ଟ ବାହାର କରୁଛି, ତା ଭିତରୁ ମୁଁ ପୁଣି ପ୍ଲସ୍ ପଏଣ୍ଟ ବାହାର କରେ, ଆଉ ସେ ପ୍ଲସ୍ ମାଇନସ୍କୁ ମୁଁ 3-4 ଡେଜ୍ ମୋ ମୁଣ୍ଡ ଭିତରେ ରଖେ, ମୁଁ କରିବା ଉଚିତ ନା ନାହିଁ। ଆଉ ମୋର ଗୋଟେ ସର୍କଲ୍ ଅଛି, ତ ତା ଭିତରେ ଯେଉଁମାନଙ୍କର ଜେନୁଇନ୍ ଆନ୍ସର୍ ଯେଉଁଟା ଲାଗେ କି ଏମାନେ ଠିକ୍ କହୁଛନ୍ତି।
ତ ଆପଣ ସଜେସନ୍ ବି ନିଅନ୍ତି ସେ ଟାଇମ୍ରେ?
ହଁ, ମୁଁ ସଜେସନ୍ ନିଏ, ମୋ ମମିଙ୍କ ପାଖରୁ ନିଏ, ବାହାଘର ପରେ ମୋ ହଜବେଣ୍ଡଙ୍କ ପାଖରୁ ନେଉଛି, କାହିଁକିନା ସିଏ ବି ଗୋଟେ ବହୁତ ଭଲ ପର୍ସନ୍ ଯାହାଙ୍କୁ ପଚାରିଲେ ଅନେଷ୍ଟ ଆନ୍ସର୍ ଦେବେ। ତ ଏମିତି କିଛି ଜଣ ଅଛନ୍ତି ଯାହାଙ୍କୁ ପଚାରିଲେ ମୋତେ ଅଟୋମେଟିକାଲି ଆନ୍ସର୍ ମିଳିଯାଏ। ତାପରେ ମୋତେ ଲାଗେ କି ଚଲୋ ଏଇଟା କଲେ ଠିକ୍। ଆଉ ଯଦି ମନା କରିବାର ଥାଏ ବି ତାଙ୍କୁ 3 ଦିନ ପରେ, କିନ୍ତୁ ଡାଇରେକ୍ଟ କାହାକୁ କେବେ ମନା କରେନି। 3 days 4 days time ନେଇକି ତାପରେ ମୁଁ ମନା କରିଦିଏ।
ବିଲକୁଲ, ଇଏ ବର୍ତ୍ତମାନ ସମୟରେ ଟେକ୍ନିକାଲ ଦିଗ ଗୁଡ଼ା ଥିଲା ଏବଂ ଜଣେ ସଫଳ ହେବା ପାଇଁ ହେଲେ ଏଇସବୁ ପଦ୍ଧତି ଆପଣେଇବା ଦରକାର। ସିଧାସଳଖ କାହାକୁ ତ କେବେ ଜୀବନରେ ମନା କରିବା ଉଚିତ ବି ନୁହେଁ।
ଏଲି, ଇଣ୍ଡଷ୍ଟ୍ରିରେ ଆପଣଙ୍କର ବହୁତ ବର୍ଷ ହେଇଗଲାଣି ଆଉ ଏତେ ଦିନ ଭିତରେ ଆପଣ ମାନେ ବହୁତ ଅପ୍ସ ଡାଉନ୍ ମଧ୍ୟ ଦେଖିଛନ୍ତି। କିନ୍ତୁ ତା ଭିତରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସମସ୍ତେ ଜାଣିଛନ୍ତି ଏଲିଙ୍କର ଏତେ ବର୍ଷ କ୍ୟାରିୟର ଭିତରେ, କିନ୍ତୁ ଏଣ୍ଟ୍ରିଟା କେମିତି ହେଇଥିଲା ଏଇ ଯେଉଁ ଇଣ୍ଡଷ୍ଟ୍ରି ଭିତରେ? ଛୁଆବେଳେ, ମାନେ ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ସେ ସମୟରୁ ହିଁ ଆପଣଙ୍କର ଏଇ ଲାଇନ୍ରେ ଏଣ୍ଟ୍ରି, କିନ୍ତୁ ଏଣ୍ଟ୍ରି କେମିତି ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ? ଆପଣଙ୍କର ବାପା ବି ଜଣେ ପୋଲିସ ଅଫିସର, ମାନେ ଗୋଟେ ସାଧା ସିଧା ଫ୍ୟାମିଲି, କିନ୍ତୁ ତା ଭିତରୁ ବାହାରିକି ଆପଣଙ୍କର ଏଇ ଯେଉଁ ଇଣ୍ଡଷ୍ଟ୍ରି ଭିତରେ କେମିତି ଏଣ୍ଟ୍ରି?
ମୁଁ ଡାନ୍ସ କରୁଥିଲି ଆଉ ସ୍କୁଲ କ୍ୟାରିୟରରେ ଆମେମାନେ ଆସୁ ଜୁନିୟର ରେଡ଼କ୍ରସ୍ କ୍ୟାମ୍ପ ଲାଗେ ଭୁବନେଶ୍ୱରରେ। ତ ମୁଁ ଏମିତି ଯେହେତୁ ମୁଁ ଡାନ୍ସ କରେ ଆଉ ମୋର ପରଫର୍ମାନ୍ସଟା ଗୋଟେ ବହୁତ ଲାଇକ୍ ବ୍ଲାଷ୍ଟିଂ ଟାଇପ୍ର ଥାଏ। ମୁଁ କେବେ ନା କେବେ କେବେ ନାଗିନ୍ ଟାଇପ୍ର ହଉ କିମ୍ବା କୌଣସି ବି ଗୋଟେ କଣ୍ଟେଣ୍ଟ ନେଇକି ମୁଁ ଡାନ୍ସ କରେ।
ଆଚ୍ଛା।
ତ ମୋର ମନେ ଅଛି ଯେଉଁ ବର୍ଷ ମୁଁ ଡାନ୍ସ କରିଥିଲି ନାଗିନ୍କୁ ନେଇକି, ସେମ୍ ଇୟର୍ କ୍ୟାପିଟାଲ ହାଇସ୍କୁଲରେ ମୁଁ ପରଫର୍ମ କରୁଥିଲି। ତ ସେଠି ଲୁବୁନ ଟୁବୁନ ଥିଲେ ଆମର କୋରିଓଗ୍ରାଫର।
ଆଚ୍ଛା ଆଚ୍ଛା, ହଁ, କୋରିଓଗ୍ରାଫର।
ହଁ, ତ ସେମାନେ ଦେଖିଲେ, ଦେନ୍ ମମିଙ୍କୁ ଆସି କହିଲେ କି ଆପଣଙ୍କ ଝିଅ ଆଲବମ୍ କରିବ। ତ ମୋ ମମି ପୁରା ଷ୍ଟ୍ରେଟ୍ ମନା କରିଦେଲେ, ହେଇପାରିବନି ସେ ସବୁ, ମୋ ଝିଅଟା କରିପାରିବନି। ତାପରେ ମୋତେ ଯେତେବେଳେ ମମି କହିଲେ, ମୋର ସେଇ ସମୟରେ ମନ ମେଁ ଯେଉଁ କୁହନ୍ତି ନା ଲଡ୍ଡୁ ଫୁଟା, ୟା ଟିଭି ସାମ୍ନାରେ ଆସିବି, ଏଇଠି କ'ଣ ଲୋକ ଟିଭିରେ ଆସିଲା ମାନେ ମୁଁ ସେଲିବ୍ରିଟି ହେଇଯିବି।
ହଁ।
ତାପରେ ମୁଁ ମୋ ମମିଙ୍କୁ ଧୀରେ ଧୀରେ ପ୍ୟାମ୍ପର କରିବା ଷ୍ଟାର୍ଟ କଲି କି ପରଫର୍ମ ମମି ହେଇଯାଉ, ମୁଁ ତ ନାଚ ଫାଚ ଜାଣିଛି, ଆଉ କ'ଣ ଦରକାର, ସୁନ୍ଦର ତ ଦେଖାଯାଉଛି, ଆଉ କ'ଣ, ମୁଁ ଯିବି। ତାପରେ ଧୀରେ ଧୀରେ ହଁ ନା ହଁ ନା ହେଇକି ଏଇଟା ଗୋଟେ 1 ମନ୍ଥ ପଳେଇଗଲା। ଦେନ୍ ତାପରେ ମୁଁ ଗୋଟେ ଫଟୋସୁଟ୍ କଲି ପାୟଲ ଷ୍ଟୁଡ଼ିଓରେ। ସେଠି ଫଟୋସୁଟ୍ କଲା ପରେ ସେମାନେ କ'ଣ କରନ୍ତି ନା, ସେତେବେଳେ ଏମିତି ସିଷ୍ଟମ୍ ଥିଲା କି ଷ୍ଟୁଡ଼ିଓରେ କୌଣସି ବି ଆର୍ଟିଷ୍ଟ ଯେତେବେଳେ ଗୋଟେ ନୂଆ ନ୍ୟୁ କମର ପିଲାଟା ଆସେ, ତାର ଫଟୋସୁଟ୍ ହୁଏ, ସବୁ ଡିରେକ୍ଟର ପ୍ରଡ୍ୟୁସର ସେଇଠି ଯାଆନ୍ତି, ସବୁତକ ଫଟୋ ଦେଖିକି ଚୁଜ୍ କରନ୍ତି, ଆକୁ ନେବା ତାକୁ ନେବା।
ଆଚ୍ଛା ଆଚ୍ଛା
ତ ମୋର ଫଟୋଟା ହାଇ ଡିମାଣ୍ଡ ହେଇଗଲା ଆଣ୍ଡ ମୋତେ ତାପରେ ପରେ ବହୁତ ସାରା ଡାନ୍ସ ଗୀତ ମିଳିଲା।
ଆଚ୍ଛା। କିନ୍ତୁ ଏଲି, ହଁ, କିନ୍ତୁ ଏଲି ଆପଣ ମାନେ ଛୁଆ ଥିଲେ, ମାନେ ସ୍କୁଲରେ ପଢୁଥିଲେ ସେ।
ସେଥିପାଇଁ ମୋତେ କେହି ହିରୋ ଦିଅନ୍ତିନି। ମୋର ମନେ ଅଛି, ଆଜି ବି ମୁଁ କହିବି, ବବି ମିଶ୍ର ସେତେବେଳେ ହିଟ୍ ଥିଲେ, ତାଙ୍କ ସାଙ୍ଗରେ ଗୀତ କରିବା ପାଇଁ ପିଲାମାନେ ଲାଇକ୍ ପାଗଳ ହେଉଥିଲେ।
ହଁ, ପାଗଳ ହଉଥିଲେ।
ମୋତେ ସେ 4-5 ଥର ରିଜେକ୍ଟ କରିଛନ୍ତି। ମୁଁ ଯେବେ ବି ତାଙ୍କ ସହିତ ଯିବି, ମୁଁ ବବି ମିଶ୍ରଙ୍କ ସହିତ ଗୀତ କରିବି, ତ ସେ କୁହନ୍ତି, ଆରେ ଏଇ ଛୋଟିଆ ଛୁଆଟା କ'ଣ ହିରୋଇନ୍ ହେବ ମୋ ସାଙ୍ଗରେ, ତାକୁ ଗୋଟେ ସୋଲୋ ଗୀତ ଦେଇଦିଅ, ସେ ସୋଲୋ ଗୀତ ନାଚିଦେବ। ଆଣ୍ଡ ବୋଧେ ମୁଁ 3-4 ଇୟର୍ସ ମୋର ମନେ ଅଛି, ମୋତେ ଖାଲି ସୋଲୋ ଗୀତ ଦେଇଛନ୍ତି, ଯେଉଁଥିରେ ନା ମୋ ହିରୋ ଥାଏ ନା ମୋର କେହି ଥାଆନ୍ତି, ମୁଁ ନିଜେ ନିଜେ ନାଚିକି ମନେ ମନେ ଭାବିକି ମୋର ହିରୋ ଅଛି। ତାପରେ ଯେତେବେଳେ ମୋର +2 କ୍ୟାରିୟରରେ 10 11 ଟାଇମ୍ରେ, ସେଇ ଟାଇମ୍ରେ ହିରୋମାନେ ଟିକେ ରାଜି ହେଲେ ମୋ ସାଙ୍ଗରେ କାମ କରିବା ପାଇଁ।
ଏବେ ଯେତେବେଳେ ଆପଣ ବବି ମିଶ୍ରଙ୍କ ସହିତ କଥା ହୁଅନ୍ତି ସେ
ମୁଁ ତାଙ୍କୁ ଏଇଟା ଡାଇରେକ୍ଟ କୁହେ, ମୁଁ ଡାଇରେକ୍ଟ କୁହେ, ସେ ମୋତେ କୁହନ୍ତି ତୁ ସବୁଆଡ଼େ ଏଇଟା କହିକି ଅଫେଣ୍ଡେଡ଼ କରନା, ସେ ଟାଇମ୍ ଅଲଗା ଥିଲା, ତୁ ଛୋଟ ଛୁଆଟା ଥିଲୁ ବୋଲି ତୋ ସାଙ୍ଗରେ ଗୋଟେ ମୁଁ ମନା କରିଦେଲି, ମୁଁ ଗୋଟେ ବୁଢ଼ାଟେ। ମୁଁ କହିଲି ଆପଣ ଏବେ କୁହନ୍ତୁନି, ସେଇ ଟାଇମ୍ରେ ଆପଣ ବୁଢ଼ା ନଥିଲେ।
ଆଉ ଗୋଟେ କଥା ହେଲା, ଯଦି ଏଲି ଗୀତ ଗାଆନ୍ତି ଆପଣ?
ହଁ, ଗୀତ ଗାଏ କେବେ କେବେ।
ଶୁଣିପାରିବେ ଗୀତ ଗୋଟେ?
ଆଚ୍ଛା, ମୁଁ ପ୍ରଫେସନାଲ୍ ସିଙ୍ଗର ନୁହଁ, ବଟ୍ ମୋତେ ଗୀତ ଗାଇବା ପାଇଁ ଟିକେ ଏଇଥିପାଇଁ ଭଲ ଲାଗେ କାହିଁକି ନା ମୋର ଭଉଣୀ ବି ଜଣେ ବିଶାରଦ କମ୍ପ୍ଲିଟ୍ କରିଥିବା ସିଙ୍ଗର। ତ ଘରେ ମ୍ୟୁଜିକଟା ଛୋଟବେଳୁ ଶୁଣି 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 ଆସିଛି।
ଅଛି,
ସିଏ ଯଦି ହାରମୋନିୟମ ବଜେଇକି ଗୀତ ଗାଏ, ତ ସିଏ ପଳେଇଲା ପରେ ମୁଁ କିଛି ନହେଲେ ରାମ୍ପାରାମ୍ପି ଟିକେ କରିଦିଏ। ତେଣୁ ଏଇ ତାର ଟିକେ ଅସର ବୋଧେ ମୋ ଉପରେ ଟିକେ ପଡ଼ିଛି। ତ ପୁରା ମାନେ ଯେତେ କ୍ଲିନ୍ ଗାଇପାରିବିନି, ବଟ୍ ପଦଟେ ଗାଇପାରିବି।
ଠିକ୍ ଅଛି, ଠିକ୍ ଅଛି।
ହୃଦୟର ଶୂନ୍ୟତାରେ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଖୁବ ସୁନ୍ଦର।
Thank you.
ଆଉ ଏଲି, ୟା ଭିତରେ ଯେମିତି ଅବିନାଶ ପଚାରିଲେ କି ଗୀତ ଗାଇବାକୁ କେତେ ପସନ୍ଦ କରନ୍ତି, ଏଇ ଯେଉଁ ଗୀତ ଗାଇବାରୁ ହିଁ ଆମେ ଜାଣିପାରୁଛୁ କି ଆପଣଙ୍କର ମଧ୍ୟ ଏଇ ଗୋଟେ ରୁଚି ଅଛି। ଆ ଭିତରେ ଅନେକ କିଛି ଚେଞ୍ଜେସ୍ ବି ଆସିଛି ଏଲିଙ୍କର, ଆଉ ସବୁବେଳେ ମୁଡ୍ ସୁଇଙ୍ଗ ମଧ୍ୟ କରିଛି, କାରଣ ଡ୍ୟାନ୍ସ କଥା କୁହନ୍ତୁ, ଡ୍ୟାନ୍ସରେ ମଧ୍ୟ ପରଫେକ୍ଟ। ଏମିତି ଗୋଟେ ଟାଇମ୍ ଥିଲା, ସେ ସମୟରେ ଭାବିଥିଲେ କି ଏଲି ମୋତେ ଗୀତ ବି ଶିଖିବା ଦରକାର। ଆଉ ମାନେ ଏତେ ଗୁଡ଼ା ଚେଞ୍ଜେସ୍, ଏତେ ମୁଡ୍ ସୁଇଙ୍ଗ କାହିଁକି ଏଲିଙ୍କର?
ଏଇଟା ମୁଁ ଜାଣିନି କ'ଣ, ଏବେ ବି ଏଇଟା ମୋ ଭିତରେ ଅଛି। ମୁଁ ଯଦି ସକାଳେ ଖାଇବା ପାଇଁ ଭାବିଥିବି ମୁଁ ଭାତ ଡାଲମା ଖାଇବି, ସେ ଲଞ୍ଚ ଟାଇମ୍ରେ ସେଟା ମାଇଣ୍ଡରେ ଚେଞ୍ଜ ହେଇଥିବ, ନା ଥାଉ ମୁଁ ବ୍ରେଡ୍ ସାଣ୍ଡୱିଚ୍ ବନେଇ ଖାଇଦେବି। ମୁଁ ଯେତେବେଳେ ତବଲା ଶିଖିଥିଲି, ମୁଁ ତବଲାରେ ବିଶାରଦ କମ୍ପ୍ଲିଟ୍ କରିଛି।
ମାନେ ତବଲାରେ ବି?
ହଁ।
ଆରେ ବା, ମାନେ ଏତେ ମାନେ ମଲ୍ଟି ଟ୍ୟାଲେଣ୍ଟେଡ ଏଲି।
ସେଇଟା ବି ଶିଖିଲା ପରେ ବି ମୋତେ ଲାଗିଲା, ଆରେ ଏଇଟା ମୁଁ କାହିଁକି ଶିଖିଲି, ଏଇଟା କେଉଁ କାମରେ ଆସିବ? କାହିଁକିନା ମୋତେ ସବୁବେଳେ ଯେତେବେଳେ ମୋର ଏକ୍ଜାମ୍ ଥାଏ।
ଆଜି ଡେଫିନେଟଲି ଏଲି ଇନଷ୍ଟ୍ରୁମେଣ୍ଟ ମଧ୍ୟ ଧରିକି ଆସିବା କଥା, ତବଲା ପାଇଁ ମଧ୍ୟ ଆମେ ଏଇଠି ମଧ୍ୟ ଟିକେ ଶୁଣି ସାରିଥାନ୍ତୁ।
ନାଇଁ, ସମସ୍ତେ ଜାଣିଛନ୍ତି, ଅଲମୋଷ୍ଟ ମୋର ଫ୍ୟାନ୍ ମାନେ ବି ଜାଣିଛନ୍ତି ମୁଁ ତବଲାରେ ବିଶାରଦ କମ୍ପ୍ଲିଟ୍ କରିଛି। ତାପରେ ଧୀରେ ଧୀରେ ମୁଁ ଏଗେନ୍ ଗୀତ ଷ୍ଟାର୍ଟ ବି କରିଦେଇଥିଲି। ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଗୀତ ପରେ ପରେ ମୋତେ ଲାଗିଲା କି ଆଠୁ ବୋରିଂ ଆଉ କିଛି ନାହିଁ, ଗୋଟେ ଡେଲି ଯିବି ସେଇ ସା ଆ, ଆଉ କିଛି ମୋତେ ଶିଖଉନାହାନ୍ତି। ମୁଁ ଭାବିଥିଲି ମୋତେ ଗୀତ ଶିଖେଇବେ, ବଟ୍ ମୁଁ ଜାଣିନଥିଲି ଯେ ନାଇଁ ଏତେ ସାରା ଅଳଙ୍କାର ଥାଏ। ତ ଗୀତ ତାପରେ ଛଡ଼ା ହେଇଗଲା। ତାପରେ ଭାବିଲି ନାଇଁ ଚାଲ, ମୁଁ ମୋ ଲାଇନ୍ରେ ବିଜି ଅଛି, ଠିକ୍ ଅଛି। ଆଣ୍ଡ ତା ସହିତ ମୋର ଷ୍ଟଡି ଲାଇଫ୍, ମୁଁ ଭୋକେସନାଲ୍ ସାଇନ୍ସ ପାଠ ପଢ଼ୁଥିଲି, ଭେଟନାରୀ ଡକ୍ଟର ମଧ୍ୟ ମୁଁ ପଢ଼ିଲି। ତା ଭିତରେ ବି ମୋତେ ଲାଗିଲା ଯେବେ ମୋର ଏଣ୍ଡ ସବୁ କ୍ଷେତ୍ରକୁ ଛୁଇଁ ଦେଇଛି।
ସବୁ କ୍ଷେତ୍ରକୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି।
ଆଜି ବି ମୋର ଇଚ୍ଛା ଅଛି ମୁଁ ବହୁତ କିଛି ଜିନିଷ କରିବା ପାଇଁ। ମୁଁ ବେଳେବେଳେ ଘରେ ବସିଲେ ବି ଭାବେ କି କ'ଣ କ'ଣ ନୂଆ କୋର୍ସ ଅଛି।
କଥା ହେବା ଏଲି, ଆଉ କ'ଣ କ'ଣ ଆଗକୁ ଇଚ୍ଛା ଅଛି, କ'ଣ ସ୍ୱପ୍ନ ଦେଖିଛନ୍ତି ନିହାତି।
ବାକି ରହିଲା। ଏଲି, ଆଉ ଗୋଟିଏ ଦୁଇଟି ଦିଗ ଯଦି ଆମେ କଥା ହେବା ଯେ ବାସ୍ତବିକ ଛୋଟବେଳୁ ଥିଲା କିଛିଟା କଳା ଥିଲା, ତ କାହାର ତ ଜଣଙ୍କର ଥିବ, ବାପା ମା କିଏ କଳାତ୍ମକ କିଏ?
ମମି।
ମା।
ମମି ଓଡ଼ିଶୀ ଡ୍ୟାନ୍ସ କରୁଥିଲେ।
ତାପରେ କିଏ ଅଧିକ ପ୍ରଭାବିତ କଲେ ତା ପରବର୍ତ୍ତୀ ସମୟରେ ଯୋଉ ଏଇ ଯୋଉ ଯାତ୍ରା ଆରମ୍ଭ ହେଲା?
ଏଇଟା ମମି କରିଛନ୍ତି, ବାବା ଫାଷ୍ଟରୁ ସପୋର୍ଟ କରିନାହାନ୍ତି। ଟିଭି ଦେଖିତେ ଖରାପ ଭାବିବେ। ବାବାଙ୍କୁ ବହୁତ ଟାଇମ୍ ଲାଗିଥିଲା, କାହିଁକି ନା ବାବାଙ୍କର ଯେଉଁ ଫ୍ୟାମିଲି, ମାନେ ଆମ ଗାଁ କଥା କହୁଛି, ଟିକେ କନଜରଭେଟିଭ ଫ୍ୟାମିଲି। ସେଠି ଝିଅମାନେ ବିଲକୁଲ ବି ଏତେ ଟିକେ ଓପନ୍ ନଥାନ୍ତି। ତ ତାଙ୍କୁ ଧୀରେ ଧୀରେ ଟିକେ ଟାଇମ୍ ଲାଗିଲା। ସେଟା କେମିତି ପ୍ରଭାବିତ କଲା, ଯେତେବେଳେ ବାବାଙ୍କର ଉପର ଅଫିସର ମାନେ ଝିଅ ନାଁରେ ପ୍ରଶଂସା କଲେ ସମସ୍ତେ, ଆଣ୍ଡ ବହୁ ଜାଗାରେ ବାବା ଗଲାବେଳେ ବି ବହୁତ ଜଣ କୁହନ୍ତି, ଆରେ ଏଲିର ବାବା ଯାଉଛନ୍ତି।
ସ୍ୱାଭାବିକ ଭାବରେ।
ତ ସେଇଟା ସମହାଉ ଧୀରେ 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 ବାବାଙ୍କୁ ଫିଲ୍ ହେଲା କି ଯେଉଁଟା ପାଇଁ ମୁଁ ରିଆକ୍ଟ କରୁଛି, ଆକ୍ଚୁଆଲି ସେ ଜିନିଷ ଖରାପ ନୁହଁ, ରାଦର ଏଇଟା ବୋଧେ ଗଡ୍ ଗିଫ୍ଟେଡ୍ ଜିନିଷ, ଭଗବାନ ଦେଇଛନ୍ତି ତାକୁ, ତ ମୁଁ ତାକୁ ସପୋର୍ଟ କରିବା ଦରକାର। ପରେ ବାବା ସପୋର୍ଟ କରିବା ଷ୍ଟାର୍ଟ।
ଇଏ ଆଉ ଇଣ୍ଡିଭିଜୁଆଲ ଅନେକ ସମୟରେ ଆମେ ବହୁତ ଲୋକଙ୍କୁ ଫଲୋ କରିଥାଉ, ହୁଏତ କିଛି ବର୍ଷ ପରେ କିମ୍ବା ସେଇ ସରାଉଣ୍ଡିଂରେ, ତ ସେଇ ବ୍ୟକ୍ତି ଜଣକ କିଏ ବା ସେମିତି କିଛି ଅର୍ଗାନାଇଜେସନ୍ କିଛି ଅଛି କି?
ନାଇଁ, ମୋତେ ସେମିତି ନାହିଁ। ମୁଁ ପୁରା ଆସିଛି ଯେତେବେଳେ ବି ଇଣ୍ଡଷ୍ଟ୍ରିରେ, ମୋ ପଛପଟେ କାହାର ସପୋର୍ଟ ନଥିଲା। ମୁଁ ସିଙ୍ଗଲ ପର୍ସନ୍ ଯିଏ ମୁଁ ସବୁ ଜାଗାରେ ଫାଇଟ୍, ଆଣ୍ଡ ମୋତେ ଏବେ ବି ଲାଗେ କି ମୁଁ ଷ୍ଟ୍ରଗଲ୍ କରୁଛି। ଏବେ ବି ମୁଁ ମୋର କାହା ସହିତ ସେମିତି ଗୋଟେ ବହୁତ ଭଲ ରାପୋ କନେକ୍ସନ୍ ନଥାଏ, ଯାହା ସହିତ ମୁଁ କଥା ହେଉଥିବି ଆଣ୍ଡ ସେମାନେ ମୋର ରିଲେସନ୍ ପାଇଁ ମୋତେ କାମ ଦେଇଥିବେ। କେବେ ବି ନୁହଁ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି କାମ କରିଛି ମୋ ଟ୍ୟାଲେଣ୍ଟ ପାଇଁ।
ତ ଏଲି ମୋଟାମୋଟି ଓକେ, କିନ୍ତୁ ଏଲି, ଯେମିତି ଆମେ କହୁଥିଲେ କି ଷ୍ଟ୍ରଗଲ୍ ନାହିଁ ଆପଣଙ୍କ ଏ ପିରିୟଡ଼ରେ, ମାନେ ମୋର କହିବା ଅର୍ଥ ଆପଣଙ୍କର ଇଣ୍ଡଷ୍ଟ୍ରି ଇଜିଲି ଆପଣଙ୍କର ଏଣ୍ଟ୍ରି ହେଇଥିଲା, ପରେ ପରେ ଆପଣ ଅନେକ କିଛି ଆଚିଭମେଣ୍ଟ ମଧ୍ୟ କରିଲେ, ଅନେକ କିଛି ମାନେ ପୁରସ୍କାର ମଧ୍ୟ ଜିତିଛନ୍ତି। ଆଙ୍କରିଂ କଥା କୁହନ୍ତୁ ବା ଆକ୍ଟ୍ରେସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ରହିଛି। କିନ୍ତୁ ତା ଭିତରେ ଆଉ ଗୋଟେ କଥା, ଷ୍ଟ୍ରଗଲ୍ କମ୍ ଦେଖିଛନ୍ତି, କିନ୍ତୁ ତା ଭିତରେ ଯେତେବେଳେ ଆମେ ଆକ୍ଟିଂ କ୍ଷେତ୍ରକୁ ଟିକେ ଯଦି ଆମେ ଆସିବା, ଯେତେବେଳେ ଆପଣଙ୍କୁ ଫର୍ଷ୍ଟ ଅଫର୍ ଆସିଲା, ଆପଣ ପ୍ରଥମେ ବୋଧହୁଏ ମୁଁ ଯେତିକି ଜାଣିଛି ତୁଳସୀରେ ଆପଣଙ୍କୁ ଫର୍ଷ୍ଟ ମିଳିଥିଲା, ସେ ଟାଇମିଂଟା କେମିତି ଥିଲା ଯେତେବେଳେ ସିରିଏଲ୍ ପାଇଁ ଆପଣଙ୍କୁ ଅଫର୍ ଆସିଲା? ଚିନ୍ତା କରିଲେ ମୋତେ ସିରିଏଲ୍ କରିବା ଦରକାର?
ନାଇଁ, ମୋତେ ଇଚ୍ଛା ନଥିଲା, କାହିଁକି ନା ମୁଁ ଜାଣିନି କ'ଣ ପାଇଁ ମୋତେ ସିରିଏଲ୍ ଭଲ ଲାଗେନି। ତ ମୁଁ ମନା ବି କରିଦେଇଥିଲି। ମୋର ମନେ ଅଛି, ମୁଁ ETV ହାଇଦ୍ରାବାଦରେ କାମ କଲାବେଳେ ସୁବ୍ରତ ନାୟକ ସେଠି ଥିଲେ। ସେ ମୋତେ କହିଲେ, ଆରେ ଏଇ ଝିଅଟା ତ ଜିନ୍ସ ଫିନ୍ସ ପିନ୍ଧିକି ଭଲ ଦେଖାଯାଉଛି, ଆମର ଗୋଟେ ସିରିଏଲରେ କ୍ୟାରେକ୍ଟର ମିଳୁଛି ଆଉ ଇଏ କରୁ ହେନା କ୍ୟାରେକ୍ଟର।
ହୁଁ ହୁଁ ହୁଁ
ସେତେବେଳେ ସେଟା ବି ବହୁତ କଷ୍ଟରେ ହଁ ନା ହଁ ନା ହେଇକି ମୁଁ ଯେତେବେଳେ କରିବା ପାଇଁ ଗଲି, ସେଦିନ ଗୋଟେ ପାର୍ଟି ସିକ୍ୱେନ୍ସ ଥିଲା କି ମୁଁ ଏଣ୍ଟ୍ରି କରୁଛି ଆଉ ସବୁ ଆର୍ଟିଷ୍ଟ ମାନେ ପୁରା ଗେଟ୍ ଟୁଗେଦର ବହୁତ ଥିଲେ।
ହୁଁ ହୁଁ
ତ ମୋର ଯେଉଁ ଗୋଟିଏ ପଦ ଡାଇଲଗ୍ ଥିଲା, ସେଟା 25ଟା ରିଟେକ୍ ହେଇଯାଇଛି।
ହୁଁ
ଟେନସନ୍ରେ ମୁଁ ଆଉ ରାତିରେ ଖାଇଲିନି।
ମାନେ ନର୍ଭସ୍ ଟିକେ ଅଧିକା ଥିଲେ।
ନର୍ଭସ୍ ମାନେ ମୁଁ ନର୍ଭସ୍ ଏଇଥିପାଇଁ ହେଲି, ଏତେ ଲୋକ ଏଇଠି ଅଛନ୍ତି, ମୋ ମୁହଁକୁ ସବୁ ଚାହିଁକି ଅନେଇଛନ୍ତି, ମୁଁ କ'ଣ ଡାଇଲଗ୍ କହିବି?
କୋଉ କ୍ଲାସରେ ସେତେବେଳେ ଆପଣ ଥିଲେ?
ମୁଁ ସେତେବେଳେ 8 କ୍ଲାସ୍ରେ ପାଠ ପଢ଼ୁଥିଲି।
ଆରେ ଭାଇ, ଏତେ କମ୍ ଏଜ୍ରେ ଆପଣଙ୍କୁ!
ତ ମୁଁ ବିଲକୁଲ ବି କିଛି ବୁଝିପାରୁନଥିଲି। ମୋତେ ଯେତେବେଳେ କୁହାହେଉଥିଲା ଆକ୍ସନ୍, ମୁଁ ଆକ୍ସନ୍ କହିଲା ବେଳକୁ ମୁଁ ସେଇ ସମୟରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ମୁଁ ମନେ ମନେ ଭିତରେ ଡାକୁଥିଲି, ମୁଁ ଡାଇଲଗ୍ ଭୁଲି ଯାଉଥିଲି।
ଥ୍ରିଲ୍ କରୁଥିଲେ।
ଆଉ ସେମ୍ ଡେ ମୋ ମମି ବି ବହୁତ ଜୋରେ କାନ୍ଦିଲେ, ବହୁତ ଇମୋସନାଲ୍ ହେଇକି କି ମୋ ଝିଅ ପାଇଁ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି, କାହିଁକିନା ସେ 25ଟା ରିଟେକ୍ ନେଇସାରିଲାଣି। ଦେଖିଲା ତାପରେ ତୁ ଆଉ କରିବୁନି। ମୁଁ କହିଲି ଆପଣ କ'ଣ କହୁଛନ୍ତି, ମୁଁ ବି କରିବିନି, ମୋର ଦରକାର ନାହିଁ ସିରିଏଲ୍। ଦେନ୍ ତାପରେ ଯେଉଁ ପ୍ରଡ୍ୟୁସର ଥିଲେ ବାବୁନା ଭାଇ, ସେ ମୋତେ ବହୁତ ବୁଝେଇଲେ, କହିଲେ ଏଇଟା ଏମିତି ହୁଏ, ତାପରେ ତମ ଏଜ୍ରେ ତମେ ସେମିତି ଗୋଟେ ଭାବନି, ତମେ ଗୋଟେ ବହୁତ କିଛି କରିଦେଇଛ, ଟିକେ ଟାଇମ୍ ନିଅ।
ହୁଁ ହୁଁ
ତାପରେ entire director, full production house ମୋତେ ବହୁତ ସପୋର୍ଟ କଲେ। ଧୀରେ ଧୀରେ ଅଳ୍ପ ଡାଇଲଗ୍ ବି କହିଲେ। ତାପରେ ଯେତେବେଳେ ମୁଁ କହିବା ଷ୍ଟାର୍ଟ କଲି, ତାପରେ ଡାଇଲଗ୍ ବଢ଼େଇଲେ ବଢ଼େଇଲେ। କିନ୍ତୁ ତୁଳସୀରେ ମୁଁ ପରଫେକ୍ଟ ଆକ୍ଟିଂ କରୁନଥିଲି। ମୋତେ କାହିଁକି ନେଇଥିଲେ, କାହିଁକି ରଖିଥିଲେ ମୁଁ ଜାଣିନି, ବଟ୍ ମୋତେ ଆକ୍ଟିଂ ଯଦି କିଏ ଶିଖେଇଛନ୍ତି, ଅଭିନୟଟା ଏକ୍ଜାକ୍ଟଲି କ'ଣ, ସେ ହେଉଛନ୍ତି ହରିଶ ମହାନ୍ତି।
ଆଚ୍ଛା,
ଆଚ୍ଛା।
ମୁଁ ତାପରେ ପରେ ସିନ୍ଦୁର କଲି DD 1ରେ, ଆଉ ସେଇଠି ମୁଁ ଜାଣିଲି କି ୱିଦାଉଟ୍ ନର୍ଭସ୍ ତ କଟିଗଲା କଟିଗଲା, ସେତେବେଳେ ମୁଁ ଲାଇକ୍ ମାନେ ବହୁତ ଆକ୍ଟିଂକୁ ନିଶା ଭାବି ଦେଇଥିଲି।
ନର୍ଭସନେସ୍ ସେତେବେଳେ କଟିଗଲା? ଆଚ୍ଛା।
ୱିଦାଉଟ୍ ଗ୍ଲିସରିନ୍ରେ କାନ୍ଦିବା ମୁଁ ସେଇଠୁ ଶିଖିବା ଷ୍ଟାର୍ଟ କଲି।
ହୁଁ।
ଆଜି ବି ମୋତେ ଯଦି କୌଣସି ଇମୋସନାଲ୍ ସିନ୍ କୁହାଯାଏ, ମୋତେ ଗ୍ଲିସରିନ୍ କେବେ ବି ଦରକାର ପଡ଼େନି।
ଗୋଟେ ସମାନ ସମୟରେ ଏଲି, ଆମେ ଆଉ ଦୁଇ ତିନିଟି ଦିଗ ଅଛି। ଏବେକା ଯେଉଁ ଜୋନର ସବୁ ଆସୁଛି, ବିଶେଷ କରି ଆମେ ୱେବ୍ ସିରିଜ୍ କଥା କହୁଛନ୍ତି, କଣ୍ଟେଣ୍ଟ କଥା ଯଦି କହିବା, ଆପଣଙ୍କୁ ଲାଗୁଛି କି ଯେ ଫ୍ୟୁଚର ଅଫ୍ ଇଣ୍ଡିଆ ଏଇ ଦିଗକୁ ଯାଉଛି ଏବଂ ଆପଣମାନେ ବିଶେଷ କରି ଓଡ଼ିଶାର ଓଲିଉଡ୍ ଇଣ୍ଡଷ୍ଟ୍ରି, ଓଲିଉଡ୍ ଆର୍ଟିଷ୍ଟ ମାନେ ଆମେ ୱେବ୍ ସିରିଜ୍ ବା ଏଇ ଯେଉଁ ସ୍ମଲ୍ କଣ୍ଟେଣ୍ଟ ଭିଡ଼ିଓ ଫର୍ମାଟ୍କୁ କେତେ ଆପଣେଇଲେଣି ଆଉ ଏଇଠି କେତେ ଅପସନ୍ସ ଅଛି ଏକ୍ସପ୍ଲୋର କରିବା ପାଇଁ?
ଏଇଟା ବାହାରେ ବହୁତ ଆଜିକା ଡେଟ୍ରେ ପୁରା ଭଲ ପୋଜିସନରେ ରହିସାରିଛି ଆଉ ଲୋକ ଆକୁ ଆପଣେଇ ସାରିଲେଣି, କାହିଁକି ନା କାହା ପାଖରେ ଆଉ ସମୟ ନାହିଁ ଟିଭି ଖୋଲିକି ବସିକି ଦେଖିବେ।
ହୁଁ
ସମସ୍ତଙ୍କ ପାଖରେ ଫୋନ୍, ଟ୍ୟାବ୍, ଏସବୁରେ ସମସ୍ତେ ଚାହାନ୍ତି ଆମେ ମାନେ ନେଟ୍ ଥିବା ଦରକାର, ଆମେ କ'ଣ ଦେଖିବୁ। ତ ୱେବ୍ ସିରିଜ୍, ମୁଁ ନିଜ କଥା କହୁଛି, ମୋତେ ବି ଭଲ ଲାଗେ ୱେବ୍ ସିରିଜ୍ ଦେଖିବା ପାଇଁ। ତ ଧୀରେ ଧୀରେ ଆମ ଓଡ଼ିଶାରେ ବି ଷ୍ଟାର୍ଟ ହେଲାଣି, ଆଉ ଯେଉଁ ଦୁଇ ତିନୋଟି ସିରିଜ୍ ତରଙ୍ଗ ପ୍ରଡକ୍ସନ୍ ହାଉସ୍ରୁ ଷ୍ଟାର୍ଟ ହେଇଛି, ଲୋକମାନେ ବି ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି, ତାର ଭ୍ୟୁଜ୍ ବି ମଧ୍ୟ ଭଲ ଯାଉଛି। ଆଣ୍ଡ ଧୀରେ ଧୀରେ ଏଇଟା ବଢ଼ିବା ଷ୍ଟାର୍ଟ ହେଲାଣି ଗୋଟେ ପରେ ଗୋଟେ, ଆଣ୍ଡ ଲୋକମାନଙ୍କର ଏକ୍ସପେକ୍ଟେସନ୍ ବି ଆସିଲାଣି, ହଁ ଠିକ୍ ଅଛି। ଆଉ ଯେଉଁ ଷ୍ଟୋରି ବି କରୁଛନ୍ତି ବହୁତ ଭଲ ଷ୍ଟୋରି, ମୁଁ କହିବିନି।
ଏଲିଙ୍କୁ ଆମେ ଆଗକୁ ସେଇ କ୍ଷେତ୍ରରେ ଦେଖିବୁ ୱେବ୍ ସିରିଜରେ?
ନିହାତି ଭାବରେ ଦେଖିବେ। ମୁଁ ଏବେ ବି ମୋତେ ଗୋଟେ ଅଫର୍ ଆସିଥିଲା, ଯଦିଓ ମୋ ଟାଇମ୍ ଆଣ୍ଡ ତାଙ୍କ ଟାଇମ୍ ମ୍ୟାଚ୍ କଲାନି, ମୁଁ କରିପାରିଲିନି।
ହୁଁ
ଆଗକୁ ତ ନିହାତି ପ୍ଲାନିଂ ଅଛି, ମୁଁ ଭଲ ଭଲ ଷ୍ଟୋରି, ମୁଁ ଯେଉଁଠି ଭଲ ଷ୍ଟୋରି ସେଇଠି ମୁଁ ନିହାତି, କିନ୍ତୁ ମୋର କିଛି ଟର୍ମ କଣ୍ଡିସନ୍ ଥାଏ, ଯଦି ସେଇଟା ସାଙ୍ଗରେ ମ୍ୟାଚ୍ କରିଯାଏ ସାମ୍ନା ଲୋକଙ୍କର, ଦେନ୍ ମୁଁ।
ଓକେ ଏଲି, ଆ ଭିତରେ ଯେମିତି ଆମେ କଥା ହେଉଥିଲେ କି ବିଭିନ୍ନ କ୍ଷେତ୍ରକୁ ଛୁଇଁବା ପାଇଁ ଆପଣଙ୍କର ଗୋଟେ ଚାଲିଛି ପ୍ରୟାସ, ସବୁ କ୍ଷେତ୍ରରେ ଆପଣ ପାରଦର୍ଶିତା ମଧ୍ୟ ଆପଣଙ୍କର ରହିଛି।
ହୁଁ
ତା ଭିତରେ ଆଉ ଗୋଟେ ଭଲ ଷ୍ଟୋରି ଏବଂ ଫିଲ୍ମ ଆମେ କହିପାରିବା ମାଟି। ମାଟିକୁ ନେଇକି ଆପଣଙ୍କ କ'ଣ କହିବେ? ଯଦିଓ ସେଇଟା ଟିକେ ରିଲିଜ୍ ହେଇନି, କୋଭିଡ଼ ପାଇଁ ପୋଷ୍ଟପୋନ୍ ରହିଛି, ସେ ଫିଲ୍ମକୁ ନେଇକି ଆପଣଙ୍କର କ'ଣ ମତ?
ମାଟି ହେଉଛି ଗୋଟେ ଏମିତି ଗୋଟେ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ବିଷୟରେ ମୁଁ କେବେ ଭାବିନଥିଲି କି ଆକ୍ଚୁଆଲି ଏ ପ୍ରୋଜେକ୍ଟରେ ଏତେ କିଛି ଜିନିଷ ଅଛି। ମୋତେ ଯେବେ ଅଫର୍ ଆସିଥିଲା, ମୁଁ ଭାବିଥିଲି ଚଲୋ ଠିକ୍ ଅଛି, ଗୋଟେ ଟେରୋରିଷ୍ଟ ଗୋଟେ ଝିଅର କାହାଣୀ, ହଁ, ଆଣ୍ଡ ତାର ଲାଙ୍ଗୁଏଜ୍ ବି ଅଲଗା, ଆମମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ନୁହଁ, ଯେଉଁଟା
ପୁରା ସାଧା ସିଧା ଗାଉଁଲି କ୍ୟାରେକ୍ଟର। ହଁ, ଆଚ୍ଛା,
ହୁଁ ହୁଁ ସାନ୍ତାଳୀ।
କ'ଣ ସାନ୍ତାଳୀ ଲାଙ୍ଗୁଏଜ୍, ଯେଉଁଟା
ଆଦିବାସୀ।
ହୁଁ
ଆଦିବାସୀଙ୍କର ସେଇ ଲାଙ୍ଗୁଏଜ୍ ଥିଲା। ମୋତେ ଲାଙ୍ଗୁଏଜ୍ ପାଇଁ କିଛି ପ୍ରୋବ୍ଲେମ୍ ହେଉନଥିଲା, ମୋତେ ପ୍ରୋବ୍ଲେମ୍ ହେଉଥିଲା ସେଇଟା ଶୀତ ଦିନରେ ସୁଟ୍ ହେଇଥିଲା, ଆଉ ଯେତେବେଳେ ଆମେ ଝରଣା ପାହାଡ଼ ଉପରେ ହିଁ ଆମେ ସେଇଠି ଥିଲୁ 25 ଡେଜ୍।
ଆଚ୍ଛା, କେଉଁଝର।
ହଁ, ମୟୂରଭଞ୍ଜର ଟିକେ ଭିତରକୁ ଥିଲା ଗୋଟେ
ଆଚ୍ଛା।
ହୁଁ ହୁଁ କରଞ୍ଜିଆ, ଠାକୁରମୁଣ୍ଡା କରଞ୍ଜିଆ।
କରଞ୍ଜିଆ ବୋଲି ଗୋଟେ ଜାଗା, ସେ ହଁ ସେଇଠି ଥିଲା।
ହୁଁ
ତ ମୋର ମନେ ଅଛି ଶୀତ ଦିନ ସକାଳୁ ଉଠିଲା ବେଳକୁ ମୋର ମେକଅପ୍ ଥିଲା ମୁଣ୍ଡରୁ ଗୋଡ଼ ଯାଏଁ କଳା, ଆଉ
ହୁଁ ହୁଁ ହୁଁ
ହୁଁ ହୁଁ
ସେଇଟା ଏତେ ଡିଫିକଲ୍ଟ ଥିଲା ବୋଳାବୋଳି ପାଇଁ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ତାକୁ ଛଡ଼େଇବା ପାଇଁ ପଡ଼ୁଥିଲା ସେତେବେଳେ ମୋତେ ପାଣି ଆଣିକି ଦୁଇଟା ବାଲ୍ଟିରେ ଝରଣା ପାଣି ଦେଉଥିଲା, ଆଉ ଝରଣା ପାଣି ଟିକେ ଟଚ୍ ହେଲା ବେଳକୁ ଲାଗିବ ଯେମିତି ଆଇସ୍ ପଡ଼ିଗଲା।
ବହୁତ ଥଣ୍ଡା। ହୁଁ
ତ ମୁଁ ସେଇ 25 ଡେଜ୍ ମୁଁ ସେମିତି ହିଁ ଝରଣା ପାଣିରେ ଗାଧେଇଛି। ଆଉ ଖାଇବା ତ ଛାଡ଼, ପୁରା ଭାତ ଡାଲମାଠୁ ଆଉ ମୁଁ କିଛି ଏକ୍ସଟ୍ରା ପାଇଲି ନାହିଁ, କାହିଁକିନା ସେଠି କିଛି ଏତେ ଅପରଚ୍ୟୁନିଟି ନଥିଲା, ବହୁତ କମ୍ ଅପରଚ୍ୟୁନିଟି ଥିଲା, ଆଉ ଆମମାନଙ୍କର କାମଟା ବେଶୀ ପ୍ରାୟୋରିଟି ଥିଲା କି ଆମେ ଏତେ କମ୍ ସମୟ ଭିତରେ ଫଟାଫଟ କାମ ସାରିବା।
ହୁଁ ହୁଁ
ଆଉ ଅଭିନୟ କ୍ଷେତ୍ରରେ କହିବି, ସେ ଗୋଟେ ଏମିତି ବୋଲ୍ଡ କ୍ୟାରେକ୍ଟର, ଏତେ ଆଗ୍ରେସିଭ୍ କ୍ୟାରେକ୍ଟର ସେ ଝିଅ, ଯେଉଁଟାକି ମୋତେ କେଉଁଠି ନା କେଉଁଠି ଲାଗିଲା କି ଏଇଟା ମୋ ସହିତ ମ୍ୟାଚ୍ କରୁଛି। ମୁଁ ଯଦି ପର୍ସନାଲ୍ ଲାଇଫ୍ରେ ମୋ ସହିତ ବି ଏମିତି ଘଟଣା ହେଇଥାନ୍ତା, ଦେନ୍ ଡେଫିନେଟଲି ମୁଁ ଏଇ ଭାବରେ ରିଆକ୍ଟ କରିଥାନ୍ତି।
ହୁଁ ହୁଁ
ତ ମୁଁ ଷ୍ଟୋରି ତ ବିଷୟରେ ବେଶୀ କିଛି କହିପାରିନି, ବଟ୍ ମୁଁ ସିଓର କି ଯେଉଁଦିନ ବି ଏଇଟା ସାମ୍ନାକୁ ଆସିବ, ଅଡ଼ିଏନ୍ସଙ୍କ ସାମ୍ନାକୁ, ସେଇଦିନ ତ ସମସ୍ତେ ପସନ୍ଦ କରିବେ, ଝିଅମାନେ ବହୁତ ଇନ୍ସପାୟାର ହେବେ।
ସମସ୍ତେ ପସନ୍ଦ କରିବେ।
ଓକେ,
କିନ୍ତୁ ସୋନାଲି, ଯେଉଁ କଥା ଆମେ କହୁଥିଲି, ଏଲିଙ୍କର ଗୋଟେ ବଡ଼ ଫ୍ୟାନ୍ ବେସ୍ ଏଇଥିରେ ଅଛନ୍ତି ଯେଉଁମାନେ ସିରିଏଲ ସାଧାରଣତଃ ଦେଖନ୍ତି। ତେଣୁ ଏଲି ଆସିବେ ପ୍ରଣାମ ଓଡ଼ିଶାକୁ, ସିରିଏଲର ଡାୟଲଗ କହିବେନି ବା ତାଙ୍କର ଯେଉଁ ଦର୍ଶକ ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ନିରାଶ ହେବେନି?
ଆଚ୍ଛା, ଠିକ୍ ଅଛି। ମାନେ କେଉଁ ପ୍ରକାର ଡାୟଲଗ୍ କହିବେ? ଆଣ୍ଟାଗୋନିଷ୍ଟ?
ଏକଦମ ଇମୋସନାଲ।
ଇମୋସନାଲ, ମାନେ ପ୍ରଣାମ ଓଡ଼ିଶାରେ ମୁଁ ସକାଳୁ ସକାଳୁ କାନ୍ଦିକି ଯିବି। ଆଚ୍ଛା, ଯେଉଁଠି ମୁଁ ଅଭିନୟ ଶିଖିଛି, ମୁଁ ସେଇଠି କିଛି ଆକ୍ଟିଂ କରିବା ପାଇଁ ଟ୍ରାଏ କରିବି। ଯେହେତୁ ସିନ୍ଦୁର ହେଉଛି ମୋର ମାନେ ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫ୍ରେ, ଯେଉଁଠି ମୁଁ ଅଭିନୟ ଶିଖିଥିଲି ହରିଶ ମହାନ୍ତିଙ୍କ ପାଖରୁ। ଗୋଟେ ସିନ୍ ଥିଲା, ସେଥିରେ ମୋ ବାପା ହ୍ୱିଲ୍ ଚେୟାରରେ ବସିଥିଲେ ଆଣ୍ଡ ମୋତେ ଆସିକି କହୁଛନ୍ତି କି ତମର ସ୍ୱାମୀଙ୍କର ଡେଥ୍ ହେଇଯାଇଛି। ତ ମୁଁ ଏଇଟାକୁ ଆକ୍ସେପ୍ଟ କରିପାରୁନି କି ଯେ ଏଇଟା ସତରେ ତାଙ୍କର ଡେଥ୍ ହେଇଛି। ତ ମୁଁ ସେମିତି ଗୋଟେ ସିଚୁଏସନ୍ର ଡାୟଲଗ୍ କହୁଛି। ଦେଖ ମଇନା, ସମସ୍ତେ କହୁଛନ୍ତି କ'ଣ ନା ମୁଁ ବିଧବା। ଆରେ, ସମସ୍ତେ ଜାଣିପାରୁନାହାନ୍ତି। ଦେଖୁନ, ମୋ ହାତରେ ଚୁଡ଼ି ଅଛି, ମୋ ମଥାରେ ସିନ୍ଦୁର ଅଛି। ଆଉ ମୁଁ ଜାଣିଛି ମୋ ସ୍ୱାମୀ ମୋତେ ଛାଡ଼ି କେବେ କେଉଁଠି ଯାଇନଥିବେ। ଏ ବାପା, ବାପା, ଦେଖ, ସମସ୍ତେ କହୁଛନ୍ତି କି ମୁଁ କାଳେ ବିଧବା। ନା, ମୁଁ ବିଧବା ନୁହଁ। ମୁଁ ସମସ୍ତଙ୍କୁ କହୁଛି ମୁଁ ବିଧବା ନୁହଁ, ମୁଁ ସଧବା। କେହି ବିଶ୍ୱାସ କରୁନାହାନ୍ତି। ସମସ୍ତେ କହୁଛନ୍ତି କ'ଣ ନା ମୁଁ ବିଧବା ହେଇଯାଇଛି। ଏ ବାପା, ତମ ଝିଅ ନା ମୁଁ? ତମେ କୁହ ନା, ତମେ କାହିଁକି ହ୍ୱିଲ୍ ଚେୟାରରେ ବସିଛ? ଉଠୁନ କାହିଁକି? ତମେ ଉଠ। ସମସ୍ତେ କହୁଛନ୍ତି ତମ ଝିଅ କାଳେ ବିଧବା ହେଇଯାଇଛି, ଆଉ ତମେ ସାଇଲେଣ୍ଟ ହେଇକି ଏ ହ୍ୱିଲ୍ ଚେୟାରରେ ବସିଛ। ବାପା, ତମକୁ ହାତ ଯୋଡ଼ୁଛି, କୁହ ସମସ୍ତଙ୍କୁ ତମ ଝିଅ ବିଧବା ନୁହଁ, ତମ ଝିଅ ସଧବା। ପ୍ଲିଜ ଉଠିକି କୁହ, ସମସ୍ତେ ଜାଣ। ମୁଁ କହୁଛି ମୁଁ ବିଧବା ନୁହଁ, ମୁଁ ସଧବା। ଆଉ ମୋ ସ୍ୱାମୀ ବଞ୍ଚିଛନ୍ତି। ସମସ୍ତେ ଜାଣ, ମୋ ସ୍ୱାମୀ ବଞ୍ଚିଛନ୍ତି। ମୁଁ ବିଧବା ନୁହଁ, ମୁଁ ସଧବା, ସଧବା।
ଖୁବ୍ ଚମତ୍କାର।
ଆରେ ବାह, ମାନେ ଏକଦମ ରିଅଲ ଥିଲା। ଆମେ ଏଲିଙ୍କୁ ସବୁବେଳେ ଦେଖିଛୁ ସ୍କ୍ରିନ୍ରେ, ଅନେକ ପ୍ରୋଗ୍ରାମରେ ମଧ୍ୟ ସେ ହୋଷ୍ଟ କରିଛନ୍ତି, ଅନେକ ଲୋକଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି ମଧ୍ୟ। କିନ୍ତୁ ଅବିନାଶ ଏବଂ ମୁଁ ଏବଂ ଆମର ଅନେକ ଦର୍ଶକ ପ୍ରଣାମ ଓଡ଼ିଶାରେ ମଧ୍ୟ ଅଛନ୍ତି, ସେମାନେ ଆଜି ରିଅଲରେ ଦେଖିଲେ କି ପ୍ରକୃତରେ ୱିଦାଉଟ୍ ଗ୍ଲିସରିନ୍ ଏଲି କାନ୍ଦିଛନ୍ତି ଆଉ ରିଅଲ ଆକ୍ଟ ଥିଲା। ଏ ଯେଉଁ ଆକ୍ଟିଂର ଗ୍ରାମାର, ଯେମିତି ଆପଣ କହୁଥିଲେ କି ଶିଖିଲେ ସିନ୍ଦୁର ସେଇ ସିରିଏଲରୁ, ତାପରେ ପରେ ଜର୍ଣ୍ଣି କେମିତି ମାନେ ଚାଲିଲା?
ତାପରେ ମୋତେ ବହୁତ ଇଜି ହେଇଗଲା। ମୋତେ ଡାଇଲଗ୍ ମନେ ରଖିବା ପାଇଁ ଆଉ ବେଶୀ ଡିଫିକଲ୍ଟ ହେଲାନି। କୌଣସି କ୍ୟାରେକ୍ଟର ଭିତରେ ପଶିବା ପାଇଁ ମାନେ ଇଜି ହେଇଗଲା। ମୁଁ ଜାଣିଗଲି, ଆଚ୍ଛା, ଏଇଟା ହିଁ ସିଷ୍ଟମ୍। ଆଉ ସବୁବେଳେ ଅଭିନୟଟା ଯଦି ତମେ ସେଟା ନିଜକୁ ନ ଭିତରେ ପଶେଇବ, ତାହେଲେ ସେଟା କେବେ ବି ହୁଏନି। କାହିଁକିନା ମୋର ଲାଷ୍ଟ ହେଉଛି ସିରିଏଲ୍ ସିନ୍ଦୁରର ଅଧିକାର, ଯେଉଁଥିରେ ମୁଁ ଆଣ୍ଟାଗୋନିଷ୍ଟ ସିରିଏଲ୍ କରୁଥିଲି। କେହି ବି କେବେ ଭାବିନଥିଲେ ଆଣ୍ଟାଗୋନିଷ୍ଟ, ମୁଁ ବି ଭାବିନଥିଲି କି ମୋତେ କୁହାହେଇଥିଲା ଏଇଟା ହେଉଛି କସୌଟି ଜିନ୍ଦଗିର କମୋଲିକା ଟାଇପ୍ର କ୍ୟାରେକ୍ଟର। ଆଉ ମୁଁ ଯେତେବେଳେ କମୋଲିକା କଥା ଭାବିଦେଲି,
ସେ କ୍ୟାରେକ୍ଟର ଏଲିଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ କ'ଣ, ମାନେ ଲୋକଙ୍କର ଏକ୍ସପେକ୍ଟେସନ୍, because ଆପଣଙ୍କୁ ଗୋଟେ ଡିରେକ୍ଟର ପ୍ରଡ୍ୟୁସର ଯଦି କହିବେ ଏଇଟା ଗୋଟେ କମୋଲିକା ଟାଇପ୍ର କ୍ୟାରେକ୍ଟର, ଆଉ ମୁଁ ଯେତିକି ଛୋଟବେଳୁ ଦେଖିଛି କମୋଲିକା କ୍ୟାରେକ୍ଟର ହେଉଛି ମାନେ ଗୋଟେ ହାଇ ପିଚ୍କୁ ଯିବା କ୍ୟାରେକ୍ଟର। ତ ମୋତେ କୋଉଠି ନା କୋଉଠି ଲାଗିଲା କି ଆଚ୍ଛା, ଠିକ୍ ଅଛି। ଦେନ୍ ତାପରେ ମୁଁ ଆଉ ବେଶୀ କିଛି ଭାବି ନଥିଲି।
ଗୋଟେ chance ନବା।
ହଁ, ଭାବି ନଥିଲି। ମୁଁ ବାହାରକୁ ବୁଲିବା ପାଇଁ ଯାଇଥିଲି ମାଲେସିଆ ମୋ ଆନିଭର୍ସରୀ ପାଇଁ। ମୁଁ ଆସିଲି, ଆସିଲାର 2 ଡେଜ୍ ପରେ ସୁଟିଂ ଥିଲା। ଆଣ୍ଡ ମୁଁ ଯେତେବେଳେ ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ ରେଡ଼ି ହେଇଗଲା, ମୁଁ ମୁଁ ଖାଲି ଏଇକି ଠିଆ ହେଇଗଲି।
ପୁରା curl କରିଥିଲେ,
ମୋର ପ୍ରଡ୍ୟୁସର କହିଲା, "ଆରେ, ଏଇ ତ ମୋତେ ଏଇଟା ଦରକାର, ତମ ଆଖି କହୁଛି ତମେ ପୁରା ଖତରନାକ ମୁଡ୍ରେ ଅଛ।" ମୁଁ କହିଲି, "ଆରେ, ମୁଁ ଏପର୍ଯ୍ୟନ୍ତ କିଛି କରିନି, ମୁଁ ଏମିତି ନର୍ମାଲ ବସିଛି।" ତ ସେଇଟା ମୋତେ ଲାଗିଲା କୋଉଠି ନା କୋଉଠି କି ହଁ, ମୋ ଭିତରେ ଗୋଟେ ଅଛି, ଯୋଉଟାକି ଆଣ୍ଟାଗୋନିଷ୍ଟ ପାଇଁ ଫେସ୍ର ଏକ୍ସପ୍ରେସନ୍ ବହୁତ ମ୍ୟାଟର କରେ, ଆପଣଙ୍କ I expression.
ଜରୁରୀ।
ଆଉ ମୋତେ ଲାଗିଲା କି ପଜିଟିଭ ଅପେକ୍ଷା ମୋର ବି ନେଗେଟିଭ ସାଇଡ଼ଟା ବି ମୋ ଭିତରେ ଅଛି, ତ ମୋତେ ବେଶୀ କିଛି ପରିଶ୍ରମ କରିବା ପାଇଁ ପଡ଼ିବନି। ଆଣ୍ଡ ତାପରେ ଯେବେ ଯେବେ ବି ଷ୍ଟାର୍ଟ ହେଇଛି, କିଛି ପୁରା ଭଲ ସିନ୍ ଆସିଲେ ମୁଁ ଏତେ ଆଗ୍ରେସିଭ୍ ହେଇକି କରେ, 5 ମିନିଟ୍ 10 ମିନିଟ୍ ଲାଗିଯାଏ ସେଥିରୁ ବାହାରିବା ପାଇଁ। ମୁଁ ବାହାରି ବି ପାରେନି, ମୋତେ ଟାଇମ୍ ଲାଗେ କି ଟିକେ ଟାଇମ୍ ଦିଅ, ମୁଁ ସେଥିରୁ ବାହାରିବି। ବେଳେ
ସେଟା ଗୋଟେ ଭଲ ଦିଗ, କାହିଁକି ନା ଯଦି ଏଇଠି ଦୁଇ ତିନିଟି କଥା ଆସୁଛି। ପ୍ରଥମ କଥା ହେଲା, ଆପଣଙ୍କୁ ଗୋଟେ ଚରିତ୍ର ଲୋକ ଦେଖିଛନ୍ତି, ଆଉ ଗୋଟେ ଚରିତ୍ରକୁ ଆପଣ ନିଭେଇବେ ଆଉ ତା ଯଦି ଦର୍ଶକୀୟ ଆଦୃତି ନହେଲା, ସିଏ ବି କ୍ୟାରିୟର ପ୍ରତି ଗୋଟେ ବଡ଼ ରିସ୍କ।
ହଁ, ବହୁତ ଲୋକ ବି ମୋତେ ଗାଳି ଦେଇଛନ୍ତି ସେ ସିରିଏଲ ପାଇଁ। ମାନେ ଏତେ ଗାଳି ଖାଇଛି ମୁଁ।
ତ ସେଇଟା ତ ଦରକାର ଆଉ କ'ଣ।
ହଁ, ମୋତେ ଏତେ ଗାଳି ଦେଲେ, ମୁଁ ଭାବିଲି, ମୁଁ କହିଲି କେତେ ପଜିଟିଭ କ୍ୟାରେକ୍ଟର କଲାବେଳେ ମୋତେ ସମସ୍ତେ ଭଲ ପାଉଥିଲା ଆଉ ଆଜି ମୁଁ ଆଣ୍ଟାଗନିଷ୍ଟ କରୁଛି, ମୋତେ ସମସ୍ତେ ଶୋଧୁଛନ୍ତି। ବଟ୍ ତାପରେ ଲାଗିଲା କି ଆଚ୍ଛା, ଆଣ୍ଟାଗନିଷ୍ଟ କଲେ ଲୋକ ଯେଉଁ ଶୋଧନ୍ତି, ସେଇଟା ହେଉଛି ଲଭ୍।
ଠିକ୍ ଅଛି।
ଏଲି ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଆପଣଙ୍କର ଆମ ସହିତ ବାଣ୍ଟୁଥିଲେ। ତା ଭିତରେ ଆଉ ଗୋଟେ କଥା, ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି କି କମ୍ପିଟିସନ୍ ଟିକେ ଅଧିକା ହେଇଯାଇଛି, ଆଉ ଏଇ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ହେଲେ ଲବି କରିବାକୁ ପଡ଼େ ନା ଆପଣଙ୍କ କ୍ଷେତ୍ରରେ ହେଇନି ସେଇଟା?
ଲବି କେଉଁଠି କେବେ ମୋତେ ଲାଗେନି ଲବି କରିକି ବି ଆଜିକା ଡେଟ୍ରେ କେହି କେବେ, ଯେଉଁମାନେ ମୋ ଟାଇମ୍ରେ ବି ଲବି କରିଥିଲେ, ଆଜି ସେମାନେ ନାହାନ୍ତି।
ସଷ୍ଟେନ୍ କରିଛନ୍ତି। ହଁ।
ତ ଲବିରେ ଲଙ୍ଗ ଟର୍ମ ନଥାଏ, ଲବି ହେଉଛି ସର୍ଟକଟ୍। ଆଉ ପ୍ରତ୍ୟେକଟି ରାସ୍ତାର ସର୍ଟକଟ୍ ଯିଏ ୟୁଜ୍ କରେ, ସିଏ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରେନି। ତ ମୋତେ ଲାଗେ ମୋ କ୍ଷେତ୍ରରେ ମୁଁ ଯଦି ମୋ ନିଜର ଏକ୍ଜାମ୍ପଲ୍ ଦେଖେଇବି, ମୁଁ ଆଜି ପର୍ଯ୍ୟନ୍ତ ଲବି କ'ଣ ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ, ଏଇଟା ବହୁତ ଭାଉ ଖାଏ ଏ ଝିଅଟା, କାହିଁକିନା ମୁଁ କେବେ କାହାକୁ ଫୋନ୍ କରେନି, କାହା ସହିତ ଗପେନି, ସାମ୍ନାରେ ଦେଖାହେଲେ ନମସ୍କାର, ତାପରେ ଘରୁ ପଳାଏ, ପୁରା ଟୋଟାଲି ଭୁଲିଯାଏ, ବାସ୍ ସରିଗଲା, ତାପରେ ମୁଁ ପୁରା ଭୁଲିଯାଏ।
ଆଚ୍ଛା, ତିରସ୍କାର।
ତ ତେଣୁ ମୋତେ ସମସ୍ତେ ଜାଣିଛନ୍ତି, କୁହନ୍ତି ଆର ଖାଲି କଥା ବହୁତ ବଢ଼ିଆ, ଗଲା ପରେ ଗୋଟେ କଲ୍ ଫୋନ୍ ଉଠେଇଲେ ବି ରିସିଭ୍ କରିବୁନି। ତ ସମସ୍ତେ ଜାଣିଛନ୍ତି ବି ଆମ ଇଣ୍ଡଷ୍ଟ୍ରିରେ। ତ ଯଦି ମୁଁ ମୋର ଟ୍ୟାଲେଣ୍ଟ ପାଇଁ ମୋତେ କିଏ ଫୋନ୍ କି ଅଫର୍ ଦେଉଛନ୍ତି କାମ, ତାହେଲେ ନିହାତି ଭାବରେ ଟ୍ୟାଲେଣ୍ଟଟା ମ୍ୟାଟର୍ କରେ, ବହୁତ ମ୍ୟାଟର୍ କରେ। ତ ଯଦି ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଡେଫିନେଟଲି ତୁମ ପାଇଁ ଯେମିତି ମୋତେ ସିନ୍ଦୁରର ଅଧିକାର ଯେତେବେଳେ କାମ୍ୟା କ୍ୟାରେକ୍ଟର ଆସିଲା, ବହୁତ ଜଣଙ୍କ ନାଁ ଆସୁଥିଲା, ବଟ୍ ଚ୍ୟାନେଲରେ ଗୋଟେ ପ୍ରିଫର୍ ଥିଲା କି ଏଇଟା ଏଲି ଛଡ଼ା ଆଉ କିଏ କରିପାରିବେନି, ସିଏ ହିଁ କରିପାରିବ। ତ ସେତେବେଳେ ମୋର କ'ଣ, ମୋର ଏମିତି ବି ତ ଚ୍ୟାନେଲ୍ ନୁହଁ କି ମୁଁ ଡେଲି ଯାଇକି ବସୁଛି କି ମୁଁ କହୁଛି କି ମୋତେ ଆଣ୍ଟାଗନିଷ୍ଟ କରିବା ପାଇଁ ଅଫର୍ ଆସୁଛି। ତ ଏଇଟା ମୋତେ ଯଦି ଫିଲ୍ ହେଉଛି, ଲବିଟା ସବୁ ଜାଗାରେ କାମ ଦିଏନି। ଯଦି କେବେ କେଉଁଠି କ'ଣ କାମ ଦେଉଥିବ, ବଟ୍ ସବୁ ଟାଇମ୍ରେ ତ ଲବି ବିଲକୁଲ ବି ନୁହଁ। ଆଉ ଏବେ ଇଣ୍ଡଷ୍ଟ୍ରି ବହୁତ ଇଜି ହେଇଯାଇଛି। ଆପଣ ଏବେ ଘରେ ଘରେ ଯିଏ ସକାଳୁ ଯଦି ଜନ୍ମ ହେବ, ତା ମା ଯଦି ଚାହିଁବ ମୋ ଝିଅ ହିରୋଇନ୍ ହେବା ପାଇଁ, ତାହେଲେ ଡେଫିନେଟଲି ସେ ହିରୋଇନ୍ ହେଇଯିବ। Because ସେଇ ଟାଇମ୍ରେ ବହୁତ ଟଫ୍ ଥିଲା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ। ଏବେ ବହୁତ ଇଜି ହେଇଯାଇଛି, ବହୁତ ଇଜି।
ଏବେ ତ ଅନେକ ସାରା ପ୍ଲାଟଫର୍ମସ୍ ବି ଆସିଗଲାଣି। ହଁ,
ତ ଯିଏ ନାହିଁ ସେ କାମ କରିପାରିବ।
କିନ୍ତୁ ଏଲି, ହଁ,
ନାଇଁ, ତା ଭିତରେ ଗୋଟେ ଅପସନ୍ ନାହିଁ କି? ଯେଉଁ ଇଜି କଥା, ସେଥିରେ ବି ଆଗରୁ ଜଣେ ଗୋଟିଏ ଲୋକକୁ ଦେଖୁଥିଲା, ଏବେ ଆମ ପାଖରେ ମଲ୍ଟିପୁଲ୍ ଚଏସ୍ ଅଛି। ତ ମୁଁ ଜଣଙ୍କୁ ଦେଖିବି ନ ଦେଖିବି ଡିପେଣ୍ଡସ୍ ଅପନ୍ ମି।
ମଲ୍ଟିପଲ୍ ଚଏସ୍ ଅଛି।
ତେଣୁ ସେଇଠି ବି ଆପଣଙ୍କୁ ଲାଗୁନି କି ଯେ ଆପଣ ଯଦି 100% ନ ଦେଉଛନ୍ତି, ସମ୍ଭବତଃ କାଲି ଆପଣ ରିଜେକ୍ଟ ହେଇଯାଇପାରନ୍ତି?
ଏକ୍ଜାକ୍ଟଲି। ଏଇଟା ହେଉଛି ଅଡ଼ିଏନ୍ସଙ୍କ ପଏଣ୍ଟ ଅଫ୍ ଭ୍ୟୁ। ଏଇଟା ହେଉଛି ନିହାତି ଭାବରେ ଯଦି ଅଡ଼ିଏନ୍ସ ଆପଣଙ୍କୁ ଆକ୍ସେପ୍ଟ କରିବେ, ତ ଆପଣଙ୍କ ପରଫର୍ମାନ୍ସ ବି ସେଇ ଲେଭେଲରେ ଯିବା ଦରକାର।
ହୁଁ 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 ରାଇଟ୍, ଏକ୍ଜାକ୍ଟଲି,
ନହେଲେ ତାଙ୍କ ହାତରେ ରିମୋଟ୍ ଅଛି, ସେମାନେ ଚାହିଁଲେ ସେ ଚ୍ୟାନେଲଟାକୁ ଚେଞ୍ଜ କରିକି ଅଦର ଚ୍ୟାନେଲରେ ବି ଫୋକସ୍ କରିପାରିବେ।
ଏଲି, ଆ ଭିତରେ ଯେମିତି ଆମେ କଥା ହେଉଥିଲେ କି ଅନେକ ସାରା କଥା ଆମେ ତା ଭିତରେ ହେଲେ, କିନ୍ତୁ ତା ଭିତରେ ଫ୍ୟାମିଲିର ସପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣଙ୍କର ବହୁତ ରହିଛି।
ବିଲକୁଲ।
ଆଉ ଏମିତି ମଧ୍ୟ ଗୋଟେ ଟାଇମିଂ ଥିଲା, ଆପଣଙ୍କ ବଡ଼ ଭଉଣୀ ଆପଣଙ୍କ ମା ଭଳି ଚରିତ୍ର ମଧ୍ୟ ନିଭେଇଛନ୍ତି। ଅର୍ଥାତ୍ ଜୀବନରେ ଯେତେବେଳେ ଗୋଟେ ସମୟ ଆସିଥିଲା, ଏମିତି ଗୋଟେ ମୋଡ଼ ଆସିଥିଲା, ସେ ସମୟରେ ଆପଣ ବଡ଼ ଭଉଣୀ ମଧ୍ୟ ମା ଭଳି ସେବା ଆପଣଙ୍କ ସମସ୍ତଙ୍କର କରିଛନ୍ତି। ସେ ଟାଇମିଂଟା କେମିତି ଥିଲା ଏଲି? ସେ ଟାଇମ୍କୁ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି?
ବଡ଼ ଭଉଣୀ ଆକ୍ଚୁଆଲି ମୋର ତ ମାନେ ଘରେ ଏବେ ଗୋଟେ ଟାଇମ୍ରେ ଏମିତି ସିଷ୍ଟମ୍ ହେଇଯାଇଥିଲା, ଯିଏ ବାହାରକୁ ଯାଉଥିଲା ସେ ମୋ ପାଇଁ କିଛି ନା କିଛି ନୂଆ ଜିନିଷଟା ଆଣୁଥିଲା। କାହିଁକି? ଆରେ ଏଇଟା ଏଲି ପାଇଁ ଦରକାର ଅଛି, କାହିଁକିନା ସେ ସୁଟିଂ କରୁଛି, ତ ତା ପାଇଁ ନୂଆ ଜିନିଷ ଦରକାର, ନୂଆ ଜୁଏଲେରୀ, ନୂଆ ଡ୍ରେସ୍। ତ ବାବା ବି ଗୋଟେ ଟାଇମ୍ରେ ବି ସେମିତି ହେଇଯାଇଥିଲେ, ମମି, ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ। ମମି ଯେତେବେଳେ ମୋତେ ଧରିକି ଏଇଠି ଭୁବନେଶ୍ୱରରେ ଆମେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲୁ, ସେତେବେଳେ ତ ମୁଁ ଏତେ ଛୁଆଟା ଥିଲି, ତ ଆଣ୍ଡ ମୁଁ ଭୁବନେଶ୍ୱର ବିଷୟରେ ମୋର ଆଇଡ଼ିଆ ବିଲକୁଲ ବି ନଥିଲା। ମୁଁ ଗୋଟେ ନିହାତି ରୁରାଲ୍ ଏରିଆରୁ ଆସିଥିଲି।
ହୁଁ
ତ ମମି ଧରିକି ମୋତେ ସବୁ ଜାଗାକୁ ଯାଆନ୍ତି ସୁଟିଂରେ। ତ ସେଇ ଟାଇମ୍ରେ ବଡ଼ ଭଉଣୀ ଲିଟରାଲି ଘର ସମ୍ଭାଳିଛି, ଲିଟରାଲି ଯେମିତି କୁହନ୍ତି ନା, ଘରେ ସବୁ ଜିନିଷ, ଘରକୁ ଗେଷ୍ଟ ଆସିବା, ସବୁ ପୂଜା ପର୍ବ, ସେ ସବୁ ଜିନିଷ କରେ। ତା ସହିତ ମୋତେ ବି ମୋର ପାଠପଢ଼ାକୁ ନେଇକି ସେ ମୋ ପାଖକୁ ଆସିକି ମୋର, କାହିଁକିନା ମୁଁ ପ୍ରାୟ କ୍ଲାସ୍ ଫ୍ଲାସ୍ କରିପାରେନି, ଆଉ ଯେହେତୁ ବଡ଼ ଭଉଣୀର ନଲେଜ ଟିକେ ଅଧିକ, ତେଣୁ ସେ ମୋତେ ସେସବୁ ଜିନିଷରେ ବୁଝାବୁଝି କରିଦିଏ।
ହୁଁ ହୁଁ
ତ
ଏଲିଙ୍କୁ ଘରେ କେତେ ପ୍ୟାମ୍ପରିଂ କରନ୍ତି?
ବିଲକୁଲ କେହି କରନ୍ତିନି, ମୋ ମୁହଁରେ କହୁଛି, ମୋତେ କେହି କରନ୍ତିନି, ମୋ ମୁହଁରେ କେବେ କରନ୍ତିନି। ମୋ ମମି ସମହାଉ ଟିକେ ପ୍ରଶଂସା କରିଦିଅନ୍ତି, ହଁ ଠିକ୍ ଅଛି। ବଡ଼ ଭଉଣୀ ମୁହଁରେ ତ ବିଲକୁଲ ମୁଁ କେବେ ବି ଶୁଣିନି। କାଲି ମୁଁ ଗୋଟେ ଡ୍ରେସ୍ ତାକୁ ପଠେଇଲି, ମୁଁ ଏଇଟା କେମିତି ଲାଗୁଛି, ମୁଁ ଦେଖିନା ବହୁତ ମାଙ୍କିଟା ଭଳିଆ ଦେଖାଯାଉଛି। ତ ମୁଁ କେବେ ଭଲ ଜିନିଷ ଶୁଣିନି। ମୋ ହଜବେଣ୍ଡ ମୋତେ କହିଦିଅନ୍ତି ଯେଉଁଟା ଠିକ୍ ସେଟା ଠିକ୍, ଆଉ ଯେଉଁଟା ଯଦି ଖରାପ ଦେଖାଉଥିବି, ଜମା ଭଲ ଦେଖାଉନ, ଏଟାକୁ ଚେଞ୍ଜ କର, ଏଇଟା ପିନ୍ଧି କେଉଁଠି ଯିବନି।
ହଜବେଣ୍ଡଙ୍କ ପାଇଁ ଆଜି ଆପଣ କ'ଣ କହିବେ? ମାନେ ତାଙ୍କର ସପୋର୍ଟ ତ ନିହାତି ରହିଛି ଆଉ ଆଗକୁ ମଧ୍ୟ ରହିବ, କିନ୍ତୁ ତାଙ୍କ ପାଇଁ କ'ଣ ପଦେ ଆପଣ କହିବାକୁ ଚାହିଁବେ?
ତାଙ୍କ ପାଇଁ ଆକ୍ଚୁଆଲି ଯିଏ ତମର ଗୋଟେ ବଡ଼ ସପୋର୍ଟର ହେଇକି ଥିବେ, ଆଫ୍ଟର ମ୍ୟାରେଜ୍ କଥା କହୁଛି, କାହିଁକିନା ଝିଅମାନଙ୍କ ଜୀବନରେ ଆଫ୍ଟର ମ୍ୟାରେଜଟା ହଁ ନହେଲେ ନା, ତମେ ଯାହା ଭାବିଥିବ ସେଇଟା କେବେ ହେବନି।
ବହୁତ, ହଁ।
ଆଉ ମୁଁ ଯେଉଁଟା ଭାବିନଥିଲି ମୋ ସହିତ ସେଇଟା ହେଇଛି। ମୋର ହଜବେଣ୍ଡଙ୍କ ପାଖରୁ ଯେଉଁ ସପୋର୍ଟଟା ମୁଁ କେବେ ଭାବିନଥିଲି ମୋତେ ଏତେ ମାତ୍ରାରେ ମିଳିବ, ଯେଉଁଟା ବି ମିଳିଛି, ତ ମୁଁ ନିହାତି ତାଙ୍କୁ ତ ଗୋଟେ କହିପାରିବିନି, ବାସ୍ ଲାଇଫ୍ ତମାମ ଗୋଟେ ଭଗବାନଙ୍କୁ ଏତିକି ପ୍ରେ କରିପାରିବି କି ଯେ ଆଟଲିଷ୍ଟ ପ୍ରତ୍ୟେକ ଜନ୍ମରେ ସେମିତିଆ ସ୍ୱାମୀଟା ଥାଉ ମୋ ଲାଇଫ୍ରେ। ସିଏ ସ୍ୱାମୀ କମ୍ ଭଲ ସାଙ୍ଗଟେ, ଯିଏ ମୋତେ ଜଜ୍ କରିପାରନ୍ତି ମୋର ପରଫର୍ମାନ୍ସକୁ ନେଇକି।
ନିଶ୍ଚିତ ବଡ଼
ମୋର ମନେ ଅଛି, ସିନ୍ଦୁରର ଅଧିକାରରେ ମୁଁ ଗୋଟେ ରୋମାଣ୍ଟିକ୍ ସିନ୍ କରିଥିଲି। ତ ସେଇ ସିନ୍ରେ ମୋତେ ଲାଗିଲା କାଳେ ହଜବେଣ୍ଡ ଏଇଟା ଦେଖିକି କେମିତି କ'ଣ ରିଆକ୍ଟ କରିବେ।
ରିଆକ୍ଟ କରିବେ,
ମୁଁ ସେଥିପାଇଁ ସେ ସିନ୍ ବି ମଧ୍ୟ ଦେଖାଉନଥିଲି। ସମହାଉ ଆସୁ ଆସୁ ଆସିଗଲା ସିନ୍ଟା। ସେ ଦେଖିଲେ, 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 ଦେଖିକି ମୋତେ କହିଲେ କି ପରଫେକ୍ଟ, ୱେଲ୍ ଡନ୍ ଆକ୍ଟିଂ। ମୁଁ ତାଙ୍କ ମୁହଁ କେମିତି ଅନେଇଛି, ମୁଁ କହିଲି କିଛି କ'ଣ କହିଲେନି। ତାପରେ ସେ ନିଜେ କହିଲେ କି ତ ମୁଁ ଯେମିତି ଏକ୍ସପେକ୍ଟ କରୁଥିଲି, ତମେ ସେମିତି ପରଫର୍ମାନ୍ସ ଦେଇଛ। ଆକ୍ଟିଂ କରିବ ଯେତେବେଳେ ଏକ୍ଜାକ୍ଟ ଏଇ ୱେରେ ଆକ୍ଟିଂ କରିବ, ଯେମିତି ସାମ୍ନା ଲୋକକୁ ଲାଗିବା ଦରକାର ଏଇଟା ପୁରା ରିଏଲ୍ ଷ୍ଟୋରି, ରିଏଲ୍ ପର୍ସନ୍ ଦୁଇ ଜଣ।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ଏକଦମ। ଆଉ ଗୋଟେ ବଡ଼ କଥା ହେଲା ସୋସିଆଲ ମିଡ଼ିଆ, ସେଇ ପାର୍ଟଟା ଆମେ ଯାଇନାହାନ୍ତି ଯେ ସୋସିଆଲ ମିଡ଼ିଆ ଆଉ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଯାହା ଚାଲିଛି, ଆପଣ ସେଇ ଟ୍ରେଣ୍ଡ ସହିତ ଅଛନ୍ତି ନା ନାହାନ୍ତି?
ଟ୍ରେଣ୍ଡ ହିସାବରେ ତ ନିହାତି ଭାବରେ ସମସ୍ତେ, ମାନେ ଆପଣଙ୍କୁ ଦେଖନ୍ତୁ, ଆପଣ ଯେଉଁ ହିସାବରେ ଆପଣ ଉଲ୍ଟିବ ବଟନଟା, ଆପଣଙ୍କୁ ସେଇ ହିସାବରେ ତଳକୁ ବି ଖସିବା ପାଇଁ ପଡ଼ିବ। ତ ଆଜିକା ଟାଇମ୍ରେ ଯଦି ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ରହିବାର ଅଛି, ତାହେଲେ ଆଜିକାର ଯେଉଁ ସିଷ୍ଟମ୍ ଯେମିତି ଚାଲୁଛି, ଆପଣଙ୍କୁ ସେଇ ସିଷ୍ଟମ୍ରେ ପୁରା ନ ଯାଇପାରିଲେ ବି ଆପଣଙ୍କୁ ଯିବା ପାଇଁ ପଡ଼ିବ।
କିଛି ତ ଯିବାକୁ ପଡ଼ିବ, ବିଲକୁଲ।
ହଁ, ଆଣ୍ଡ ଏବେ ଡିଜିଟାଲ ଜମାନା ହେଇଗଲାଣି, ଲୋକ ପ୍ରିଫର କରୁଛନ୍ତି ଆପଣ ଯାହା କାମ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ଛିଙ୍କୁଛନ୍ତି, ଆପଣ ସବୁ ଜିନିଷ ଲୋକଙ୍କୁ ଜଣେଇବା
ଆଉ ସୋଲୋ ମାର୍କେଟିଂ।
ଓକେ, ଏଲି, ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଭଲ ପାଉଥିବା ସେ ଦର୍ଶକମାନଙ୍କ ପାଇଁ କ'ଣ ପଦେ କହିଦିଅନ୍ତୁ।
ଦରକାର। ବାସ୍ ଏତିକି କହିବି କି ମୋତେ ବହୁତ ସାରା ଭଲ ପାଇବା ଯେମିତି ଦେଇ ଆସିଛନ୍ତି ଏତେ ବର୍ଷ ହେଲାଣି, ଛୋଟରୁ ବଡ଼ ହେଇସାରିଲେଣି, ବୁଢ଼ୀ ବି ମଧ୍ୟ କରିଦିଅନ୍ତୁ ଇଣ୍ଡଷ୍ଟ୍ରିରେ, ବଟ୍ ଏମିତିଆ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ବ୍ଲେସିଂ ପାଇଁ ମୁଁ ଆଜି ଏଇଠି ଅଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନଥିଲେ ମୁଁ କେବେ ବି ଇଣ୍ଡଷ୍ଟ୍ରିରେ ନଥାନ୍ତି। ତ ଏମିତି ଦେଉଥାନ୍ତୁ, ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ବି ଭଲ ପାଉଥାନ୍ତୁ, ଓଡ଼ିଆ ମୁଭି ଦେଖୁଥାନ୍ତୁ।
ଭଲ ପାଉଥାନ୍ତୁ।
ଆପଣଙ୍କୁ ମଧ୍ୟ।
ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆମେ ମଧ୍ୟ ଆପଣଙ୍କର ଉତ୍ତରୋତ୍ତର କାମନା କରୁଛୁ, ଆହୁରି ବହୁତ ସଫଳତା ଆପଣ ଅର୍ଜନ କରନ୍ତୁ, ଓଡ଼ିଶାକୁ ଆହୁରି ଗୌରବାନ୍ୱିତ କରନ୍ତୁ।
Thank you.
ଅନେକ ଅନେକ ଧନ୍ୟବାଦ ଏଲି, ଆମ ସହିତ ଆଜି ସାମିଲ ହେଲେ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।